ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ସମସ୍ତେ ଅପେକ୍ଷା କରିଥିଲେ ମୁହୂର୍ତ୍ତକୁ ପ୍ରଭୁ କେମିତି ଆଣନ୍ତୁ, ପ୍ରଭୁ ନେଇ ଆସିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମକୁ। ସମସ୍ତେ ସମସ୍ତଙ୍କର ବିଶ୍ୱାସର କଥାକୁ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିବେ, ଯାହାକି ଆମ ହୃଦୟ ଭିତରେ, ଆପଣମାନଙ୍କ ହୃଦୟ ଭିତରେ ଆଉ ଗୋଟିଏ ଭାବ ଦୃଢ଼ କରିଦେବେ, ଆଉ ଗୋଟିଏ ବିଶ୍ୱାସ ଦୃଢ଼ କରିଦେବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ତାଙ୍କରି ପାଖରେ ରହିଛି। ଜୟ ଜଗନ୍ନାଥ। ନା ଟିକେ ପ୍ରଥମେ, ସର୍ବପ୍ରଥମେ ଆପଣଙ୍କର କୁହନ୍ତୁ।
ମୋ ନାଁ ହେଉଛି ଗୀତାଞ୍ଜଳି ସିଠ। ମୁଁ ଆସିଛି ଭୁବନେଶ୍ୱର ଡୁମଡୁମାରୁ, ଆଉ ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପ୍ରଧାନାଚାର୍ଯ୍ୟ ଅଛି।
ଯାହା ହଉ, ପିଲାମାନଙ୍କର ଦାୟିତ୍ୱ ଆପଣ ନେଇଛନ୍ତି, ଏ ବଡ଼ ସୌଭାଗ୍ୟ। ଚିନ୍ତା କରିଥିଲେ ମୁଁ ଗୋଟେ ସ୍କୁଲରେ ପ୍ରଧାନ ଆଚାର୍ଯ୍ୟ ହେବି, ଏ ପ୍ରକାର ଭାବନା ଥିଲା?
ନାଇଁ ସାର୍, ମୁଁ ଏଇଟା କିଛି ବି ଭାବିନଥିଲି। ଏସବୁ ପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ସବୁ ହେଇଛି। ଆଉ ମୋର ଆଜିର ଅନୁଭୂତି ବି ମୁଁ କିଛି କହିବି। ଥରେ ଆଜିକୁ ପ୍ରାୟ 10 ବର୍ଷ ତଳେ ମୋ ମା ଯିଏ କହିଲେ, ସେ କହିଲେ ନବମୀ ଦର୍ଶନ କରିବାକୁ ଯା ଥରେ। ତ ଭଗବାନ ଥାଆନ୍ତି ଗୁଣ୍ଡିଚା ମନ୍ଦିରରେ। ତ ମୁଁ ତ ଗେଡ଼ା ମଣିଷ, ମୁଁ ସବୁବେଳେ ଭାବିଲି, ମୁଁ କହିଲି ପ୍ରଭୁ ମୁଁ ତ ଗେଡ଼ା, ସେ ତ ବହୁତ ଗହଳି ଥିବେ, ମୋତେ କ'ଣ ପ୍ରଭୁ ଦର୍ଶନ ଦେଇପାରିବେ କି? ଏମିତି ମୁଁ ଏକଲା ଆସିଲି ବସ୍ରେ ବସିକି, ଟିକେ ଆଖିରେ ବି ଟିକେ ଲୁହ ଆସୁଥାଏ। ଯାହା ହଉ ମୁଁ ଆସିଲି, ପହଞ୍ଚିଲି। କିନ୍ତୁ ମୁଁ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲି, ସେତେବେଳେ ମୁଁ ଦେଖିଲି ଆମର ଯେଉଁ ତିନି ପ୍ରଭୁଙ୍କର ଯେଉଁ ତିନି ବାଡ଼ଗ୍ରାହୀ, ସେମାନଙ୍କୁ ଦେଖି ମୋ ମନ ପୁରା ପୁରିଗଲା। ମୁଁ ତାଙ୍କୁ ସ୍ୱଚକ୍ଷୁରେ ଦେଖିକି ତାଙ୍କୁ ମୁଣ୍ଡିଆ ମାରିଲି। ତାପରେ ସିଏ ଗଲେ, ତାଙ୍କ ପଛେ ପଛେ ଜଣେ କିଏ ତିନି ଚାରି ଜଣ VIP ବି ଯାଉଥିଲେ। ମୁଁ ବି ତାଙ୍କ ପଛରେ, ମୁଁ କହିଲି ଦେଖିବା ମୁଁ ତାଙ୍କ ପଛରେ ଯିବି, ଯଦି ମୋତେ ଅଟକେଇବେ ତାହେଲେ ମୁଁ ରହିଯିବି। ଯାହା ହଉ ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ତାଙ୍କ ପଛେ ପଛେ ପଳେଇଲି। ଗଲାବେଳେ ମନ୍ଦିରରେ କେହି ନଥାନ୍ତି, କେବଳ ସେବାୟତ ଆମର ତିନି ଜଣ, ଆଉ ତିନି ଜଣ ଥିଲେ ଯେଉଁ VIP। ତାଙ୍କ ସାଙ୍ଗରେ ମୁଁ ପ୍ରଭୁଙ୍କୁ ଏମିତି ଦର୍ଶନ କଲି, କେବେ କଳ୍ପନା କରିନଥିଲି ଯେ ଏମିତି ଦର୍ଶନ ମୋତେ ମିଳିବ ବୋଲି। ମୁଁ ଆଜି ଯାଇ ସେ କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଏ ଆଉ ଦେହ ଲୋମ ଟାଙ୍କୁରି ଉଠେ ଯେ ପ୍ରଭୁ ମୁଁ ମାନେ ନବମୀ ଦର୍ଶନ ଏମିତି ପାଇବି ବୋଲି କେବେ ଭାବିନଥିଲି।
ନିଶ୍ଚିତ ଭାବରେ ସେ ଦିନ, ଯେଉଁ ଦିନଟି କହୁଛନ୍ତି ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ, ପ୍ରଭୁଙ୍କର ପ୍ରବଳ ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ଆପଣ ଗୋଟିଏ କଥା କହିଲେ, ଏକରେ ଉଚ୍ଚତା କମ, ଗହଳି ପ୍ରବଳ, କ'ଣ କରିବେ ଚିନ୍ତାରେ ପଡ଼ୁଥିଲେ, ପ୍ରଭୁ ଗୋଟିଏ ମାର୍ଗ ବତେଇ ଦେଲେ। ସେ VIP ଯାଆନ୍ତୁ, ତାଙ୍କ ଧାଡ଼ି ଦେଖି ମାଡ଼ିଗଲେ ଆପଣ, କିନ୍ତୁ ପହଞ୍ଚିଗଲେ ଲକ୍ଷ୍ୟସ୍ଥଳରେ।
ଆଜ୍ଞା ହଁ ସାର୍, ମୁଁ ପହଞ୍ଚିଗଲି। ଆଉ ଗୋଟେ ଅନୁଭୂତି ମୁଁ କହିବି ଯେ ମୁଁ ମୋର ଥରେ ଗୋଟେ ଫ୍ୟାମିଲି ଇସ୍ୟୁରେ ଗୋଟେ କେସ୍ ଚାଲିଥିଲା, ପ୍ରାୟ 10 ବର୍ଷ ହେଇଗଲା। ସେ କେସ୍ଟା ଛିଣ୍ଡୁ ନଥାଏ, ଗୋଟେ ପରେ ଗୋଟିଏ ଓକିଲ ଆମେ ବଦଳାଉଥିଲୁ। କିନ୍ତୁ ମୁଁ ଯେତେବେଳେ ଆସିଲି, ମାନେ ସେତେବେଳେ ମୁଁ ପ୍ରଭୁଙ୍କୁ କିଛି ଜଣେଇ ନଥିଲି, ମୁଁ ଭାବିଲି, କିନ୍ତୁ ସେତେବେଳେ କାହିଁକି ମନରେ ଆସିଲା କେଜାଣି, ମୁଁ ଏକଲା ଆସିଲି, ମନରେ ଭାବିଲି, କାହାକୁ କିଛି କହିଲିନି, ମୁଁ ଖାଲି କହିଲି ମୁଁ ଯାଉଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆସିଲି, ସେତେବେଳକୁ ପ୍ରଭୁ ସେତେବେଳକୁ ସାହାଣ ମେଲା ଦର୍ଶନ ଦେଉଥିଲେ। ମୁଁ ଆଉ ଭିତରକୁ ନ ଯାଇ ସେ କାଠ ପାଖରେ ରହିକି ବୋହ ବୋହିକି କାନ୍ଦିଲି। ମୁଁ କହିଲି ପ୍ରଭୁ ମୋତେ ଏତେ ବର୍ଷ ହେଲା କାହିଁକି କଷ୍ଟ ଦେଉଛ, ଯାହା କରିବା କଥା କରୁନ, 10 ବର୍ଷ ହେଇଗଲା। ମୁଁ ଏତିକି କାନ୍ଦି କାନ୍ଦି ସେଇଠି ପୁରା ଠିଆ ହେଇଗଲି 5 ମିନିଟ୍। ତାପରେ ଭିତରକୁ ଗଲି, ଦର୍ଶନ କଲି, ମୋ ମନ କଥା ପ୍ରଭୁ ଜାଣିଲେ। ତାପରେ ଆସିଲି, ଆସିଲା ପରେ 3-4 ମାସ ଭିତରେ ମୋର ସେ କେସ୍ଟା ଫଇସଲା ହେଇଗଲା। ହେଲା ପରେ ମୁଁ ପ୍ରଭୁଙ୍କୁ ଧନ୍ୟ ଦେଲି ଯେ ମୁଁ ପ୍ରଭୁଙ୍କୁ ଜଣେଇ ନଥିଲି ବୋଲି ମୋତେ ବୋଧେ ପ୍ରଭୁ ଏତେ ବର୍ଷ ନେଇଥିଲେ। ମୁଁ ପ୍ରଭୁଙ୍କୁ ଆସିକି ଜଣେଇଲି ଯେ ଯେକୌଣସି କାମ କଲେ ଆମେ ଯଦି ପ୍ରଭୁଙ୍କୁ ଜଣେଇବା ନିଜର ମନ ଭରା କଣ୍ଠରେ କିମ୍ବା ଅଶ୍ରୁ ଦ୍ୱାରା, ପ୍ରଭୁ ନିଶ୍ଚୟ ଶୁଣିବେ।
ଭଲ ବାର୍ତ୍ତାଟିଏ ଆଜି ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଭକ୍ତମାନଙ୍କୁ କହିଛନ୍ତି। ଅନୁଭୂତି ସହିତ ଶେଷରେ ଯେଉଁ କଥାଟି କହିଲେ, ପୂର୍ଣ୍ଣ ସମର୍ପିତ ଅନ୍ତରରୁ ଯଦି ଭଗବାନଙ୍କୁ କହିବା, ନିଶ୍ଚିତ ଭଗବାନ ଆମ କଥା ଶୁଣିବେ। ଏଇ ଭାବନା ନେଇ ଆପଣ ରହିଛନ୍ତି, ସେମିତି ଭାବନା ନେଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରତ୍ୟେକ କାମ ମୁଁ ପ୍ରଭୁଙ୍କୁ ନେଇକି ହିଁ କରୁଛି। ତେଣୁ ମୁଁ କହିଲି ପ୍ରଭୁ ପ୍ରତ୍ୟେକ କାମରେ ତୁମେ ମୋର ଥାଅ, ଯେତେବେଳେ ମୋର ମନରେ ତୁମେ ନଥିବ ସେତେବେଳେ ମୋ ମନରେ ଆସ, କାହିଁକିନା ମନଟା ସବୁବେଳେ କର୍ମ ଭିତରେ ବ୍ୟସ୍ତ ରହୁଛି। ସେଥିପାଇଁ ମୁଁ ସେଇଦିନ ଠାରୁ ମୋର ସକାଳ ଆରମ୍ଭ ହୁଏ ସେଜ ଉପରେ ପ୍ରଭୁଙ୍କ ନାଁ ନେଇକି, ପୁଣି ଯେତେବେଳେ ସେଜକୁ ଯାଏ ପୁଣି ସେଇ ପ୍ରଭୁଙ୍କ ନାଁରେ ନେଇକି।
ସେତିକି ଅଭ୍ୟାସ ଆପଣଙ୍କର ରହୁ। ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କଠୁ ଆରମ୍ଭ, ପ୍ରଭୁଙ୍କଠି ଶେଷ ଯିଏ ଚିନ୍ତା କରିଥାଏ ସେ ପ୍ରଭୁଙ୍କ ପାଖରେ ଥାଏ। ଆଉ ଜଣେ ଭକ୍ତ ପ୍ରଭୁଙ୍କ ପାଖରେ ଅଛନ୍ତି ନା ପ୍ରଭୁଙ୍କ ଦୂରରେ ଅଛନ୍ତି, ସେ କହିବେ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଝୁନା ସାହୁ, କଟକ ଫୁଲନଖରା, ଗବସ୍ତ ରାହୁରା।
କଟକର ଫୁଲ ନଖରା। କ'ଣ ହାଉସ୍ ୱାଇଫ୍, ଘରେ ଗୃହିଣୀ, ସୁଗୃହିଣୀ ନାଇଁ? ସୀତା ଚୈତନ୍ୟ ପୁରୀରେ ଶ୍ରୀକ୍ଷେତ୍ରକୁ ଆସିଲେ ଲଗାନ୍ତି ନା ଘରେ ଲଗାନ୍ତି?
ସବୁବେଳେ ସକାଳେ ଲଗାଏ ଠାକୁର ପୂଜା କଲାବେଳେ। ଆଜି ଆସିଲା ବେଳେ ପଣ୍ଡା ଜଣେ ଲଗେଇଦେଲେ, ବାହାର ପରିକ୍ରମା କରୁଥିଲି, ଲଗେଇ ଦେଇଛନ୍ତି।
ହଉ, ପୁରୀକି ଆସି ଯଦି ଚିତା ଚୈତନ୍ୟ ଟିକେ ମଥାରେ ନ ରହେ ଭଲ ଲାଗିବନି। କ'ଣ କହିବେ, ଆଜି ଆସି ଯାଇଛନ୍ତି ଭକ୍ତଙ୍କ ପାଇଁ, ଏକଥା ଚିନ୍ତା କରୁଛନ୍ତି ମୁଁ ଭକ୍ତଙ୍କ ସାମ୍ନାରେ ଅଛି ବୋଲି? ତାହେଲେ ଆଉ କହିବାକୁ ନାହିଁ। ଅନୁଭୂତିଟି କ'ଣ ରହିଲା?
ସାର୍, ମୋର ବଡ଼ ବହୁତ ବଡ଼ ଅନୁଭୂତି, 2099 ମସିହାରେ ମୋ ପୁଅ ମାସକର ହେଇଥିଲା।
2099 ନା 1999?
ଆଜ୍ଞା, 1999 ମସିହା, 1999 ମସିହା। ପୁଅକୁ ଟାଇଫଏଡ଼, ନିମୋନିଆ, ଦଣ୍ଡିସ୍ ସବୁ କିଛି ହେଇଯାଇଥିଲା। କେଉଁ ସାର୍ ଡକ୍ଟର ବି ମନା କରିଦେଲେ ଏ ପିଲା ବଞ୍ଚିବ ନାହିଁ। କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଦ ତଳେ ଏମିତି ମୁଣ୍ଡିଆ ମାରିଲି, ସଦାବେଳ ପାଇଁ କାନ୍ଦେ ବୋବେ, ଭଗବାନ ମୋତେ ଦେଇକି କାହିଁ ଛଡ଼େଇ ନେଲେ। ପ୍ରଥମ ପିଲାଟି ନେଇଗଲେ, ପୁଣି ସେକେଣ୍ଡ ପୁଅଟି ଏମିତି ଦେଲେ। ତାପରେ ପ୍ରଭୁଙ୍କୁ ଡାକିଲି, ସେଇଠି ସେ ପୁଅଟି ମାସେ ହସ୍ପିଟାଲରେ ରହିଲା ପରେ ଭଲ ହେଇକି ଆସିଲା। ଆଜି 25 ବର୍ଷର ପୁଅ ହେଇଗଲା। ତେଣୁକରି ସେ ପୁଅ ବି ଆଉଟ୍ ମାଇଣ୍ଡ ରହିଲା ସଦାବେଳ ପାଇଁକି। ଏବେ ବି ମୁଁ ସେ ପୁଅ ପାଇଁକି ସବୁବେଳେ ଚିନ୍ତିତ। ମହାପ୍ରଭୁ ସେ ପୁଅ ରୋଜଗାର କରି ମୋତେ ଦେଉଛି, କିନ୍ତୁ ଆଉଟ୍ ମାଇଣ୍ଡ ରହିଲା, ପାଠ ପଢ଼ିଲା ନାହିଁ, ସେ ବଡ଼ ଦୁଃଖ କଥା। ତେବେ
ଶୁଣନ୍ତୁ ମା, ପାଠ ପଢ଼ିଲେ ଯେ ଭଲ ତା ନୁହେଁ, ପାଠ ପଢ଼ିକି ବି ଅବାଟରେ ଯାଉଛନ୍ତି ଆରି। ଗୋଟେ ଭଲ ମଣିଷଟିଏ, ଭଲ ପିଲାଟିଏ ହେଲେ, ଭଲ ଲୋକଟିଏ ହେଇଗଲେ ବହୁତ ଭଲ। ପାଠର ସାମଞ୍ଜସ୍ୟ କିଛି ଭଲ ମଣିଷ ସହିତ ନଥାଏ ନାଇଁ। ତେଣୁ ଆପଣ ଯେଉଁ କହୁଛନ୍ତି ପ୍ରଥମ ସନ୍ତାନ ଗଲା ପରେ ଦ୍ୱିତୀୟ ସନ୍ତାନକୁ ଏ ପ୍ରକାର ସମସ୍ୟାରେ ଆପଣ ପଡ଼ିଲେ, ବିପଦରେ ପଡ଼ିଲେ, ସେ ଯେଉଁ ଘଟଣା, ସେଇ ଦିନର ଘଟଣା କ'ଣ ଆପଣ ସଂକ୍ଷିପ୍ତରେ କରିଦେଲେ। ଗୋଟିଏ ପୁଅ ହରେଇଛନ୍ତି, ସେ ଭୟ ମନ ଭିତରେ ଅଛି, ଆଉ ଗୋଟିଏ ପୁଅକୁ ଆକ୍ରାନ୍ତ ହେଲା, କ'ଣ ସମସ୍ୟା, ସେ ସମସ୍ୟା ଭଲ ଭାବରେ ଟିକେ କହିଲେ।
ସେ ତ ସାର୍ ବହୁତ କେସ୍ ମାନେ ଏଇ ଟାଇଫଏଡ଼, ଦଣ୍ଡିସ୍, ନିମୋନିଆ ସାର୍ ବି ମନା କରୁଥିଲେ। ତେଣୁକରି ସିଏ ଯାହା ହଉ ପ୍ରଭୁଙ୍କ ଦୟାରୁ ସେ ପିଲା ମୋତେ ମିଳିଲା, କିନ୍ତୁ କେହି ବିଶ୍ୱାସ କରୁନଥିଲେ ସେ ପିଲା ବଞ୍ଚିବ ବୋଲିକି। ସେଇଟା ମୋର ବଡ଼ ଅନୁଭୂତି ସାର୍।
ପିଲା ଆଜି ବଞ୍ଚିଛି ଯେତେବେଳେ ଆପଣ କହୁଛନ୍ତି ସେ ପ୍ରଭୁଙ୍କ ପାଇଁ, ସେଇ ଦୃଢ଼ତା ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆସନ୍ତୁ, ଟିକେ ଆପଣଙ୍କର ପରିଚୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ନରେଶ ମହାରଣା, ଅସ୍ତରଙ୍ଗ, କାକଟପୁର, ପୁରୀ।
ଅସ୍ତରଙ୍ଗ, କାକଟପୁର, ପୁରୀ, ତିନିଟା ଜାଗାରେ ଆପଣଙ୍କର ପରିଚୟ ଦେଲେ ନାଇଁ? ଯେ ରହୁଛନ୍ତି କୋଉଠି, ପୁରୀ ନା କାକଟପୁର ନା ଅସ୍ତରଙ୍ଗ?
ନଈଗୁଆଁ, ନଈଗୁଆଁ।
ରହିବାଟା ହେଉଛି ନଈଗୁଆଁ। ହଉ, କ'ଣ ଅନୁଭୂତି ଯେଉଁ ଆଣିଛନ୍ତି ଆମର ଭକ୍ତଙ୍କ ପାଇଁ, କାର୍ଯ୍ୟକ୍ରମକୁ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ। କେଉଁ ବର୍ଷ କ'ଣ ଘଟିଗଲା ଆପଣଙ୍କର, ସେଇଟା ଅନୁଭବ ହେଇଗଲା ଆପଣଙ୍କର, ଅନୁଭୂତି ରଖିଛନ୍ତି।
ଆଜ୍ଞା, ମୋ ବୋଉର ଆର ମାସରେ ଜଷ୍ଟ ଦେହ ଖରାପ ହେଇଗଲା। ତାର ବ୍ଲଡ଼ ପ୍ରେସର ଟିକେ ହାଇ ହେଇଗଲା ଆଉ ସୁଗାର ଟିକେ ବଢ଼ିଗଲା। ମୁଁ ବହୁତ ଠାକୁରଙ୍କ ପାଖରେ ଡାକି ଆମେ ବୋଉକୁ ମେଡ଼ିକାଲ ନେଇକରି ଗଲି। ଅସ୍ତରଙ୍ଗ ମେଡ଼ିକାଲ ନେଇକି ଯିବା ହେତୁ ସାର୍ କହିଲେ ଆଉ ତାଙ୍କ ବିପିଟା ହାଇ ଅଛି, ପୁରା ଟେଷ୍ଟ କଲେ ସେ ସବୁ ଦେଖିକିରି ହାଇ ପୁରା ବ୍ଲଡ଼ ପ୍ରେସର ହାଇ, ବିପି ପୁରା ସବୁ ହାଇ ହେଇଯାଇଛି, ଡାଇବେଟିସ୍ ବି ପ୍ରବଳ ମାତ୍ରାରେ ବଢ଼ିଯାଇଛି ପୁରା। ଆଉ ସାର୍ କହିଲେ ଯାହା ହଉ ଆପଣ ନେଇ ଆସିଛନ୍ତି, ଭଲ କରିଛନ୍ତି। ଆଉ ସବୁ ଚେକଅପ୍ କରିକିରି ମେଡ଼ିସିନ ପତ୍ର ଦେଲେ, କହିଲେ ଏଇସବୁ ବ୍ଲଡ଼ ସବୁ ସାମ୍ପୁଲ୍ ଟେଷ୍ଟ ପାଇଁ ଦେବେ। ଆମେ ସବୁ ତା ଆର ଦିନ ସାମ୍ପୁଲ୍ ଆସି ସକାଳୁ ପୁଣି ଟେଷ୍ଟ ପାଇଁ ଦେଲୁ, ସବୁ କ୍ଲିଅର ଆସିଲା, ସବୁ ଭଲ ଆସିଲା, ଠାକୁରଙ୍କ ଦୟାରୁ ସବୁ ଭଲ ଆସିଲା। ଆଉ ଏବେ ମୋ ବୋଉ ପୁରା ସୁସ୍ଥ ଅଛି, ମେଡ଼ିସିନ ପତ୍ର ଖାଇକିରି ଠାକୁରଙ୍କୁ ଡାକିକିରି। ମୋ ବୋଉ ସଦାବେଳେ ପାଇଁ ଠାକୁରଙ୍କୁ ଡାକେ, ସବୁ ଭଲ ଅଛି। ଆଉ ଗୋଟେ ଅନୁଭୂତି କହୁଛି।
ପ୍ରଥମେ ତ ମା ପାଇଁ ବା ବୋଉ ପାଇଁ ଆପଣ ଚିନ୍ତା କେତେ ଭୟଭୀତ ଥିଲେ କହିବେ ଟିକେ ଆଗ ସେଇଟା।
ଆଜ୍ଞା, ବହୁତ ଭୟଭୀତ ଆମେ ଥିଲୁ। ବୋଉମାନେ କହିବାକୁ ଗଲେ ଆମର ସବୁ କିଛି ସିଏ।
ସମସ୍ତଙ୍କର ବୋଉ ସବୁ କିଛି। ମାକୁ ଯେତେବେଳେ ହରେଇ ଦେବା, ଏ ସଂସାରକୁ ହରେଇ ଦେଲେ। ତେଣୁ ମାଠୁ ଭଳି ଆଉ କେହି ନାହାନ୍ତି ବୋଲି ଆପଣ ନୁହନ୍ତି, ସମସ୍ତେ ଯିଏ ଯାହାଠୁ ଜନ୍ମ ହୋଇଛି, ଯେତେ ପ୍ରାଣୀ ଅଛନ୍ତି, ଖାଲି ମଣିଷ ନୁହେଁ, ସମସ୍ତଙ୍କର ମା ଅଛନ୍ତି, ସମସ୍ତଙ୍କର ବାପା ଅଛନ୍ତି, ଯେତେକ ପ୍ରାଣୀ ଅଛନ୍ତି ସମସ୍ତେ ସମସ୍ତଙ୍କର ବାପା ମାଆଙ୍କୁ ଶ୍ରେଷ୍ଠ ଇଷ୍ଟ ବୋଲି ଭାବନ୍ତି। ତେଣୁ ମା ପାଇଁ ଆପଣ ଭୟଭୀତ ଥିଲେ, ସେଇଟା ସ୍ୱାଭାବିକ କଥା। ପ୍ରଭୁଙ୍କ କୃପାରୁ ମା ବର୍ତ୍ତମାନ ସୁସ୍ଥ ହେଇଛନ୍ତି, ମା ଈଶ୍ୱର ବିଶ୍ୱାସ ବୋଲି।
ଆଜ୍ଞା, ମୋ ବୋଉ ପ୍ରତିଦିନ ସକାଳୁ ଉଠିଲେ ଆଗ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ତା ସକାଶେ ଆମେ ସମସ୍ତେ ବି ଏବେ ପୁରା ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ପୁରା ହୃଦୟର ସହକାରେ ବି ଆମେ ସମସ୍ତେ ଏବେ ପ୍ରଭୁଙ୍କୁ ଡାକୁଛୁ, ଆଉ ବୋଉ ଦେହ ପୁରା ସୁସ୍ଥ କରିଦିଅନ୍ତୁ।
ଆଉ କ'ଣ ସୁସ୍ଥ ହେଇଗଲା ପରେ ଆଉ ଟିକେ ସୁସ୍ଥ କରିଦେବେ?
ଆଉ ଟିକେ ଅଛି, ଟିକେ କ'ଣ କି ଯେଉଁ ଆମର ଡାଇବେଟିସଟା ଟିକେ କଣ୍ଟ୍ରୋଲ ଟିକେ ଆସ୍ତେ ଆସ୍ତେ ଆସୁଛି, ଟିକେ ପ୍ରକାର ଚାଲିଛି, ଏବେ ହେଇଯିବ।
କିଛି ରୋଗ ଥାଏ, ଡାକ୍ତର କୁହନ୍ତି ସମୂଳେ ନାଶ ଯିବନି, ଯେମିତି ଡାଇବେଟିସ୍ କହୁଛନ୍ତି, ସେ ଦବିଯିବ। ହଉ, ଆପଣ ତ ମାଆଙ୍କ ପ୍ରତି ଧ୍ୟାନ ଦେଇଛନ୍ତି, ମାଆଙ୍କର ଶରୀର ପ୍ରତି ନିଶ୍ଚିତ ଆପଣଙ୍କର ବି କର୍ତ୍ତବ୍ୟ ଅଛି, କ'ଣ ଖାଇବ କ'ଣ ନ ଖାଇବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କର ଭକ୍ତିର କଥାକୁ ଆମେ ସ୍ୱୀକାର କରିବା ଆପଣଙ୍କ ପାଇଁ, ଆପଣ ବି ମଧ୍ୟ ସ୍ୱୀକାର କରିବେ ଭଗବାନଙ୍କ ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହେମଲତା ବେହେରା, ଘର ଅଠାନ୍ତର। ଆଉ ଏଠି ବର୍ଷେ ହେଲା ଆସିଥିଲି। ଆଉ ମୋ ସ୍ୱାମୀ ତ ଟିକେ ରାଗିଗଲେ, ପ୍ରସାଦ କିଣିଲେ, ସକାଳୁ ସକାଳୁ ଆସି ପହଞ୍ଚିଲୁ, ଆଉ ଖାଇଲେନି, କହିଲେ ଖଟା ନାଗୁଛି, ଆଉ ତୁ ନେଇକି ପକେଇଦେ। ସମସ୍ତେ ଟିକେ ଟିକେ ଖାଇଲେ, ଆଉ ଖାଇଲେନି। ଆଉ ମୋତେ ଭାରି ଦୁଃଖ ଲାଗିଲା, ମୁଁ ସେଇଠୁ କାନ୍ଦିଲି, କାନ୍ଦି କାନ୍ଦିକି ପକେଇଦେଲି। ବର୍ଷେ ହେଲାଣି, ମୁଁ କହିଲି ମୁଁ ଏଡ଼େ ବଡ଼ ପାପ ଭୁଲ କଲି ମୋ ଜୀବନରେ, ମୁଁ କେବେ ଏମିତି ଭୁଲ ପାପ କରୁନଥିଲି। ଏ ପ୍ରଭୁ ଜଗନ୍ନାଥ ମୋତେ ମୁଁ ପ୍ରସାଦ ପକେଇଦେଲି, ପ୍ରସାଦ ପକେଇଦେଲି। ଆଉ ଗଲୁ ହେରି, କେଉଁଠି କିଛି ଖାଇଲୁନି, ଆଉ କେଉଁଠି ପାଇଲୁନୁ, ବାଟରେ ବି ଖାଇବାକୁ ପାଇଲୁନୁ। ଆଉ ସେମିତି ହଇରାଣରେ କଷ୍ଟରେ ଗଲି, ଘରେ କାନ୍ଦି କାନ୍ଦି ଗଲି। ଏଇ ବେଢ଼ା ଭିତରୁ କାନ୍ଦି କାନ୍ଦି ଯାଉଛି, ପଛରେ ଜଣେ ସ୍ତ୍ରୀ ଲୋକ ସେଇଠୁ କହିଲା, ମା କାହିଁ କାନ୍ଦିକି ମନ ଦୁଃଖରେ ଯାଉଛ, ଆଉ ମନ୍ଦିରକୁ ପୁରା ଆଇଲେ ଖାଲି ହାତରେ କେହି ଯାଆନ୍ତିନି, ନିର୍ମାଲ ପୁଡ଼ିଆଟିଏ ନିଅ। ସେଇଠୁ ନିର୍ମାଲ ପୁଡ଼ିଆଟା ଧଇଲି, ସେଇଠୁ କାନ୍ଦି କାନ୍ଦିକିରି ଗଲି। ମୁଁ କହିଲି ପ୍ରଭୁ ମୋତେ କ୍ଷମା କରିବ, ମୁଁ ଯଦି ଭୁଲ କରିଛି ପାପ କରିଛି, ମୋତେ କେବେ ଆଇଲେ ମୁଁ ଅନୁଭୂତିଟା କହିବି। ମୋ ମନରେ ଗୋଟେ ଏଇଟା ଅବସନ ବହୁତ ଇଏରେ ରହିଗଲା, କ୍ଷମା କରିବେ ପ୍ରଭୁ।
ଜୀବନରେ ଗୋଟିଏ ବଡ଼ ଭୁଲ କଲ, ମହାପ୍ରସାଦକୁ ଆପଣ
କହିଲା ମୁଁ ଖାଇବିନି, ତୁ ପକେଇଦେ। ମୁଁ କହିଲି କ'ଣ କଲି?
ଯାହା ହଉ, ଆପଣ ନିଜେ ସ୍ୱୀକାର କରିଛନ୍ତି, ଯାହା କରିଛନ୍ତି ଭୁଲ କରିଛନ୍ତି, ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ। ଗୋଟିଏ ଅନୁଭୂତି ଥିଲା କହିବା ପାଇଁ, ପ୍ରବଳ ଇଚ୍ଛା ଗୋଟେ ଠିଆ ହେଇକି ଟିକେ କହିବା। ଆଉ ଜଣେ ଭକ୍ତଙ୍କୁ ଆମେ କାର୍ଯ୍ୟକ୍ରମକୁ ଡାକିବା। ଜଣେ ଜଣେ ଭକ୍ତଙ୍କର ଟିକେ ଆଗ୍ରହ ଥାଏ, ସମସ୍ତେ କହୁଛନ୍ତି ମୁଁ କ'ଣ କହିପାରିବିନି ପ୍ରଭୁ? ପ୍ରଭୁ ମଧ୍ୟ ତାଙ୍କୁ ଅନୁମତି ଦିଅନ୍ତି, କାହିଁ ନ କହିପାରିବୁ? ମୋ କଥା ସମସ୍ତେ କହିବେ, ମୋ କଥା ସଂସାରରେ ମୁଁ ଯାହାକୁ ସୃଷ୍ଟି କରିଛି ସେ ମୋ କଥା କହିବେ, କିନ୍ତୁ ଅଧିକା କହେ ମଣିଷ। ତେଣୁ ସେ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି। ଜୟ ଜଗନ୍ନାଥ। हिंदी में, दिल्ली से। हाथ नीचे करिए। पहले आपका नाम क्या है?
मेरा नाम दीप शुभांजय है और मैं दिल्ली से, मेरी बहन की शादी है मार्च में, तो उसके लिए इनविटेशन कार्ड जगन्नाथ जी को देने के लिए आया था।
दिल्ली कहाँ, उड़ीसा श्री क्षेत्र कहाँ है, कैसे मालूम हुआ है आपको भगवान जी के निमंत्रण पत्र देना है?
जी, जगन्नाथ जी से हम लोग जुड़े हुए हैं काफ़ी काफ़ी समय से और भगवान की कृपा से हरे कृष्णा इस्कॉन मंदिर के थ्रू और तो जगन्नाथ जी के थ्रू हमारा विश्वास है काफ़ी। और मेरी मम्मी ने शरीर छोड़ा था 2018 में, उनको इन्फेक्शन हो गया था और एक महीने हॉस्पिटल रहने के बाद, क्रिटिकल कंडीशन होने के बाद मम्मी ने शरीर छोड़ा था द्वादशी के दिन। लेकिन अच्छी बात ये रही थी कि जगन्नाथ जी ने अपने एक भक्त के थ्रू यहाँ का जो चावल प्रसाद होता है, महाप्रसाद जगन्नाथ जी का, और रथ का जो लकड़ी होता है और रस्सी होता है, तो अंत समय में मेरे मम्मी जो उनके हाथ में हमने वो रस्सी बांधा था, जो कि ऐसे बताते हैं कि वासुकी नाग का ही प्रतीक होता है, और रथ का जो लकड़ी है उसको टच किया था और महाप्रसाद खिलाया था। तो इससे अच्छा कुछ और नहीं हो सकता इस दुनिया में। जगन्नाथ जी ने यहाँ से भिजवा दिया था डायरेक्टली। तो जगन्नाथ जी हम लोग के लिए बहुत कुछ करते रहते हैं और अब यहाँ पे भी आने का प्लान नहीं था, प्लान बाद में बना।
तो भगवान जगन्नाथ जी ने सब कुछ किए हैं आपके परिवार के लिए, आपको मालूम है, आप भी याद किए हैं भगवान जी के, इसीलिए बहन जी का शादी के जगन्नाथ जी के निमंत्रण जरूरी है।
बिल्कुल ज़रूरी है, क्योंकि जगन्नाथ, मेरी बहन जगन्नाथ जी को राखी में, राखी जो होता है, राखी भी बांधती है और जगन्नाथ जी ही सब कुछ करवा रहे हैं, तो सबसे पहले निमंत्रण उन्हीं को देना हमारे लिए बहुत ज़रूरी है।
ठीक है, प्रभु जी के इतना ही आशीर्वाद आप लेने आए हैं, प्रभु जी भी आशीर्वाद देंगे। ଧନ୍ୟବାଦ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ଭକ୍ତମାନଙ୍କ ପାଇଁ ଟିକେ ଚାହିଁ ଦିଅନ୍ତୁ। ଜୟ ଜଗନ୍ନାଥ। ହଉ ପ୍ରଭୁ, ଟିକେ ନାଁ କୁହନ୍ତୁ।
ମାନସ ବାରିକ, ଜଗତସିଂହପୁର ମାଛେଙ୍ଗା।
ଜଗତସିଂହପୁର ମାଟି, ଜଗତସିଂହପୁର ମାଟିରୁ ଯିଏ ଆସନ୍ତି, ଆମେ ଟିକେ ଟିକେ ପାଖକୁ ନେଇ ଆସୁ ତାଙ୍କୁ। ଯାହା ହଉ, କ'ଣ କହିବେ, ଅନୁଭୂତିଟିଏ ଯେଉଁ ନେଇକି ଆସିଛନ୍ତି ବଡ଼ ଶ୍ରଦ୍ଧାରେ ଭକ୍ତଙ୍କ ପାଇଁ?
ମହାପ୍ରଭୁଙ୍କର ଅନୁଭୂତିଟି ଆମେ ଆଣିକିରି ଆସିଛୁ।
ଗତ ଡିସେମ୍ବର ମାସରେ ଆମର ମାର୍କେଟ ବନ୍ଦ ହେବାର ଥିଲା। ପ୍ରତି ଗୁରୁବାର, ମାସର ଶେଷ ଗୁରୁବାର ବନ୍ଦ ହୁଏ। ମୁଁ ଯେତେବେଳେ ବନ୍ଦ ହୁଏ, ମୁଁ ପୁରୀ ପଳେଇ ଆସେ। ଆଉ ସିଏ ବୁଧବାର ଆମେ ସବୁ ଆଲୋଚନା କଲୁ ଯେ ଆମେ ସକାଳେ ପୁରୀ ଯିବା। ଠିକ୍ ରାତି 10ଟା ବେଳେ ମୁଁ ଘରେ ପହଞ୍ଚିଲା ବେଳକୁ ମୋ ପୁଅର ଜୋର ପେଟ ଟାଣିଲା। ସେଠୁ ମୁଁ କହିଲି, ତୁ ଗ୍ୟାସ୍ ବଟିକା ଖାଇଦେ, ଶୋଇପଡ଼। ସେଠୁ ଗ୍ୟାସ୍ ବଟିକା ଖାଇଦେଲା, ଶୋଇଲା। ଠିକ୍ ରାତି 4ଟାରେ ଉଠିଲା ବେଳକୁ ତାକୁ ଏତେ ଜୋର ପେଟ ଟାଣିଲା, ସେ ଗଡ଼ିଲା ପକେଇକିରି। ଆଉ ମୁଁ କହିଲି, ରାତି 4ଟା ତ ମେଡ଼ିସିନ ଷ୍ଟୋର ଖୋଲା ହେଇନଥିବ, ଆମେ ପୁରୀ କ'ଣ ଯିବା? ହଉ, ରାତି ପାହୁ, ତୁ ଯା ନିର୍ମାଲ୍ୟ ଟିକେ ପାଇଦେ, ମୁଁ ଯିବି ମେଡ଼ିସିନ ଆଣିକିରି ଆସିବି। ଆଉ ଏତିକି କହିଛି, ସେ ଗଲା ସେ ଠାକୁର ଘରକୁ ଆମର ନିର୍ମାଲ୍ୟ ଟିକେ ଆଣିକିରି, ବିଭୂତି ଟିକେ ଆଣିକିରି ପାଇଲା। ସେଇଠୁ ଗୋଟେ ଲାଟିନ୍ ଗଲା। ଲାଟିନ୍ ଯାଇକିରି ଆସିକିରି ଗାଧେଇ ପାଧେଇ ରେଡ଼ି ହେଇଗଲା। ଆଉ କହିଲା, ବାବା ଚାଲ ଉଠ। ମୁଁ କହିଲି, କ'ଣ ତୋ ପେଟ ଟାଣୁଛି? ନା, ମୋର ଭଲ ହେଇଗଲାଣି। ମୁଁ ସେଇଠି ଦିଠୋପା ଲୁହ ଗଳିଗଲା। ମୁଁ କହିଲି, ମହାପ୍ରଭୁଙ୍କର ଆମ ପ୍ରତି କୃପା ଅଛି। ମୋଟରସାଇକେଲ ଷ୍ଟାର୍ଟ କଲୁ, ମୋ ସ୍ତ୍ରୀ, ମୁଁ, ପୁଅ ପଳେଇ ଆସିଲୁ। ଆଉ ବାସ୍ ଏତିକି ମୋର ମହାପ୍ରଭୁ ମୋତେ ଗୋଟେ ବହୁତ ଅନୁଭୂତିଟି ଅଛି।
ବଡ଼ କଥା, ବଡ଼ ଅନୁଭୂତିଟିଏ କହିଲେ। ପୁଅ ବି ପ୍ରଭୁଙ୍କୁ ବିଶ୍ୱାସ କରେ, ଆପଣଙ୍କର ପରିବାର ବି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ନିର୍ମାଲ୍ୟ କଣିକାରେ ଆପଣ ଅନୁଭବ କରୁଣା ପାଇଛନ୍ତି ମହାପ୍ରଭୁଙ୍କର, କରୁଣାକରଙ୍କର। ଯୋଉ କହିଲେ ନିର୍ମାଲ୍ୟ ଘରେ ରଖନ୍ତି?
ଆଜ୍ଞା, ନିର୍ମାଲ୍ୟ ଆମ ଘରେ ସବୁବେଳେ ରୁହେ। ପ୍ରତି ମାସର ଶେଷ ଗୁରୁବାର ଯେତେବେଳେ ବନ୍ଦ ହୁଏ ମାର୍କେଟ, ବଜାର ବନ୍ଦ ହୁଏ, ମୁଁ ପଳେଇ ଆସେ। କାହିଁକିନା ଗୋଟେ ଦିନ ଲିଜର ପାଏ, ମହାପ୍ରଭୁ ମୋତେ ଟାଣି ଆଣନ୍ତି, ଆମେ ପଳେଇ ଆସୁ। ଆଉ
ବ୍ୟବସାୟିକ ବନ୍ଦ ହେଲା ପରେ ଆପଣ ଆସନ୍ତି, ସେମିତି ଆସନ୍ତୁ ଯେତେବେଳେ ସମୟ ମିଳୁଛି, ପ୍ରଭୁଙ୍କୁ ଟିକେ ହୃଦୟ ଭିତରେ ରଖିଥାନ୍ତୁ। ଯେମିତି ନିର୍ମାଲ୍ୟ କଣିକାରେ ଆପଣ ଅନୁଭବ ପାଇଛନ୍ତି, କରୁଣା ପାଇଛନ୍ତି। ଆଉ ଟିକେ ରହିଗଲା, କ'ଣ ପୁଣି ରହିଗଲା ଟିକେ?
ଆଜ୍ଞା, ଗୋଟେ ବାର୍ତ୍ତା ଆମର ଓଡ଼ିଶାବାସୀ, ଅଗଣିତ ଓଡ଼ିଶାବାସୀ ଭକ୍ତବୃନ୍ଦ, ଭାରତବାସୀ ଭକ୍ତବୃନ୍ଦକୁ ଏତିକି ଅନୁରୋଧ, ଆମ ମହାପ୍ରଭୁ ବଡ଼ ଦେଉଳରେ ଭାଇ ଭଉଣୀମାନଙ୍କୁ ନେଇକି ଯେମିତି ଚଳୁଛନ୍ତି, କଳି କଜିଆ କିଛି ଅଛି କି? ତେଣୁ ଆମ ଓଡ଼ିଶା ଅଗଣିତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଏତିକି ଅନୁରୋଧ,
କଳି କଜିଆ କରିବାନି। ହଉ, ଧନ୍ୟବାଦ ଦେବି। ସୁନ୍ଦର ଭକ୍ତମାନେ ମଧ୍ୟ ଅନୁଭୂତି ସହିତ ବାର୍ତ୍ତା ଗୋଟିଏ ଦିଅନ୍ତି, ଭାଇ ଭଉଣୀମାନଙ୍କୁ ନେଇକି ଯେମିତି ପ୍ରଭୁ ଅଛନ୍ତି, ଆମେ ମଧ୍ୟ ଆମ ପରିବାର ଭିତରେ ଏକତା। ପ୍ରଭୁ ଏହା ଶିଖାନ୍ତି, ପ୍ରଭୁ ଶିଖାନ୍ତି ଏକାଠି ରୁହ, ପ୍ରଭୁ ଶିଖାନ୍ତି ଏକତ୍ରିତ ରୁହ। ଆମେ ସବୁ ଲୋଭ ମୋହରେ ପଡ଼ି ବିଭାଜିତ ହଉ, ତା ଛଡ଼ା କିଛି ନୁହେଁ। ପୁଣି ପ୍ରଭୁଙ୍କ ପାଖକୁ ଆସିଲେ ଲୋଭ ଛାଡ଼ିଗଲା, ଆମେ ଏକତାର ଭାବ ଆସିଥାଏ। ପ୍ରଭୁଙ୍କ ପାଖରେ ଯାହା ଭାବ ଆସିଥାଏ, ସେଇ ଭାବକୁ ଦୃଢ଼ କରିକି ରଖିବା ହିଁ ଆମର ଅଭ୍ୟାସ, ସିଏ ହିଁ ଆମର ସାଧନା। ପ୍ରଭୁଙ୍କୁ କହିବା, ପ୍ରଭୁ ଯେଉଁ ଭାବ ଆପଣଙ୍କ ପାଖରେ ଆସୁଛି, ସେ ଭାବ ସଂସାର ଭିତରେ ଆପଣ ରଖିଥିବେ, ଆପଣଙ୍କୁ ଲାଗିଲା ଅର୍ପଣ କରିଦେବା, ସମର୍ପିତ ହେଇଯିବା। ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଅନୁଗୁଳରୁ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ାରୁ ଆସିଛି। ମୋ ନାଁ ବୈଷ୍ଣବ ନାୟକ। ମୁଁ ଜଣେ ଜୟ ଜଗନ୍ନାଥ ଟିଭିର ନିୟମିତ ଦର୍ଶକ। ମୁଁ ସକାଳୁ ଆଖି ଖୋଲିବା ମାତ୍ରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଇଏ କରେ। ଆଉ ମୋର ଦୁଇଟା ଅନୁଭୂତି ଅଛି।
ନିୟମିତ ଦର୍ଶକ ଆପଣ, ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ସୁପ୍ତରୁ ଜାଗ୍ରତ ଆସନ୍ତି, ଆଖି ଖୋଲନ୍ତି, ପ୍ରଥମେ ମହାପ୍ରଭୁଙ୍କ ମୁହଁକୁ ଦେଖନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ସଫଳତାର ମାର୍ଗ ପାଇଯାଇଛନ୍ତି। ଦୁଇଟା ଅନୁଭୂତି ନେଇକି ଆସିଛନ୍ତି। ଆଗ ଗୋଟିଏ ଚେଷ୍ଟା କରନ୍ତୁ ଭକ୍ତଙ୍କ ହୃଦୟରେ ଭକ୍ତିଭାବ ଟିକେ ସୃଷ୍ଟି କରିବା ପାଇଁ, ତାପରେ ଦ୍ୱିତୀୟକୁ ଯିବା। କୁହନ୍ତୁ।
ପ୍ରଥମେ 2023-24ରେ ଆଜ୍ଞା, ମୁଁ ଗୋଟେ ଜାଗାରେ, ମୁଁ ପ୍ରାଇଭେଟରେ ଅଛି, ଜେଇ ଅଛି। ଆଉ ଗୋଟେ ଜାଗାରେ ଏମିତି ମାନେ ସିଚୁଏସନ୍ ହେଲା, ମୋର ରଥଯାତ୍ରା ଟାଇମ୍ରେ ଦର୍ଶକ ମାନେ ଠାକୁରକୁ ଦେଖିବା ପାଇଁ ଆସିଥିଲି। ତାପରେ ମୋର ଚାକିରି ପଡ଼ିଲା। ତାପରେ ମୁଁ ଠାକୁରକୁ ସମର୍ପିତ କରିଦେଲି, କହିଲି ପ୍ରଭୁ ଜୟ ଜଗନ୍ନାଥ, ଆପଣ ହିଁ ଯାହା କରିବା କଥା କରିବେ। ଏମିତି ମୋର ସିଚୁଏସନ୍ ଆସିଲା। ପୁଣି ବାହୁଡ଼ା ଦିନ ହିଁ ମୋର ମୁଁ ଚାକିରି ମୋର ରିଟର୍ଣ୍ଣ ପାଇଗଲି। ଇଏ ହେଲା ମୋର ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତି କହିଲେ, କେତେ ମିନିଟରେ ସାରିଲେ କହିଲେ? ଚାକିରିଟିଏ ପଳେଇଲେ ଗୋଟେ ଲୋକର ମାନସିକ ସ୍ଥିତି କେମିତି ରହିଥିବ, ସେସବୁ କହିଲେନି। ସେଇଟା ହିଁ ଦୁଃଖ ଲାଗୁଛି ଆମକୁ, ସେଇଟା ହିଁ ଦୁଃଖ ଲାଗୁଛି ଆମକୁ। ଜଣଙ୍କର ଚାକିରି ପଳେଇବ, ଭାତ ହାଣ୍ଡି ପଳେଇବ, ସେ ବେଳର ଯାହା ଯାହା ତାର ଘଟି ଯାଇଥିବ, ସେସବୁ କୁହନ୍ତୁ। ଦ୍ୱିତୀୟ ଅନୁଭୂତି ପରେ ଯିବା। ଆଗ ସେଇଟାକୁ ଭଲ ରୂପେ ହୃଦୟଙ୍ଗମ କରିଛନ୍ତି ତ? କଷ୍ଟ ତ ଚାକିରି ଗଲା ପରେ ସେଇ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଲା ପରେ ଯେଉଁ ନୁହେଁ ଯେ କ'ଣ କହିଲି ମୁଁ, ଚାକିରି ଜଣଙ୍କର ପଳେଇଲା, ଆପଣ ଆଇଲେ, ମୁଁ ପ୍ରାଇଭେଟ୍ ଯାଇଥିଲି, ଚାକିରି ପଳେଇଲା, ପୁଣି ବାହୁଡ଼ାରେ ମୋ ଚାକିରି ଆସିଲା, ଇଏ ମୋର ପ୍ରଥମ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ସେ ବିଲକୁଲ ଭକ୍ତମାନେ ଗ୍ରହଣ କରିବେନି। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସୁନ୍ଦର ଭାବରେ ଚାକିରି ଗଲା ପରେ ଗୋଟେ ଲୋକ ମାନସିକତା ହରେଇଯାଏ, ପାଗଲା ହେଇଯିବ। ସେ ସବୁ କୁହନ୍ତୁ, ତାପରେ ଦ୍ୱିତୀୟକୁ ଯିବା। ପ୍ରଥମଟା ତ କମ୍ପ୍ଲିଟ୍ ଆପଣ କରିନାହାନ୍ତି। କୁହନ୍ତୁ, କୁହନ୍ତୁ ଆଗ।
ତାପରେ ସାର୍, ମୋ ଚାକିରି ଗଲା ପରେ ମୁଁ ବହୁତ ପୁରା ଡିପ୍ରେସନରେ ଥିଲି। ତାପରେ ଜଗନ୍ନାଥକୁ କହିଲି, ପ୍ରଭୁ ଆପଣ ଯାହା ଇଏ କରିବେ ସବୁ ଟିକେ ଇଏ କରିଦେଇଥିଲି। ତାପରେ ସାର୍, କିଛି ଦିନ ପରେ ପୁଣି ବାହୁଡ଼ାରେ ଭଗବାନଙ୍କ
ଡିପ୍ରେସନ୍ ପାଖକୁ ରୁହନ୍ତୁ। ଯେଉଁ ଡିପ୍ରେସନ୍ ଆପଣଙ୍କର ଆସିଲା, ମୋର ବି ଆସିବ, ତାଙ୍କର ବି, ସମସ୍ତଙ୍କର ଆସିବ। ଡିପ୍ରେସନରେ ଆପଣ କେତେ ଦିନ କଷ୍ଟ ପାଇଲେ, ତା ଭିତରେ ପ୍ରଭୁଙ୍କୁ କେତେ ମୁହୂର୍ତ୍ତ ଆପଣ ଖୋଜିଛନ୍ତି? ଏଠୁ ସାରନ୍ତୁ, ତାପରେ ଯିବା।
ଆଜ୍ଞା, ସେ ତ 8 7 ମାକ୍ସିମମ୍ ସପ୍ତାହଟେ ଖଣ୍ଡେ ବହୁତ ପୁରା ଡିପ୍ରେସନ୍ ରହିକି ବହୁତ ପୁରା ଠାକୁରକୁ ଇଏ କଲି, ଏ ପ୍ରଭୁ ମୋତେ କେମିତି ଇଏ କରନ୍ତୁ, ସେଇଟା ଇଏ କରନ୍ତୁ। ତାପରେ ବାପା ତ ବଡ଼ ସର୍ଭିସ୍ ମ୍ୟାନ୍ ନୁହଁ, ବାପା ଜଣେ କୃଷକ ଅଛନ୍ତି। ତାପରେ ଫ୍ୟାମିଲି ବି ସବୁ ଡିପେଣ୍ଡ କରେ ମୋ ଉପରେ। ଏଇ ଟାଇପ୍ର ଇଏ କରିକି ପ୍ରଭୁ, ତାପରେ ମୁଁ ମୋର ଚାକିରି ଫେରି ପାଇଲି।
ଯେତେବେଳେ ଆପଣ କହୁଛନ୍ତି ଡିପ୍ରେସନ୍ ସମୟରେ ପରିବାର ଚିନ୍ତା ଆସିଛି, ଫ୍ୟାମିଲି ଚିନ୍ତା ଆସିଛି, ପ୍ରଭୁଙ୍କୁ ଡାକିଲେ, ସେଇ ଯେଉଁ ଡାକିବାର ମାଗୁଣିର ଯେଉଁ କେମିତି ଥିଲା, ସେଦିନର କେଉଁ ଦିନ ଥିଲା ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ଶୁଣିଦେଲେ?
ଆଜ୍ଞା, ସେଇ ହିଁ ବାହୁଡ଼ା ଦିନ ହିଁ ମୁଁ ମାନେ ଇଏ କରିଥିଲି ସାର୍। ବାହୁଡ଼ା ଦିନରେ ହିଁ ମୋର ପୁରା ଇଏ ସାର୍ ହେଇଗଲା ସାର୍। ସାର୍, ବାହୁଡ଼ା ଦିନ ହିଁ ମୋର ମାନେ ଚାକିରି ମୁଁ ମୋର ଫେରି ପାଇଲି ଆଜ୍ଞା।
ଯେଉଁଠି ଚାକିରି କରିଥିଲେ ସେଠି ଫେରି ପାଇଲେ ନା ଅନ୍ୟତ୍ର?
ଅଲଗା ଅଲଗା ଇଏରେ ସାର୍ ପାଇଲି।
ହଉ।
କିନ୍ତୁ ଭଲ ଜାଗାରେ ପାଇଲି।
ଯିବା। ଯେତେବେଳେ ଆପଣ ଚାକିରି ହରେଇଲେ, ସେ ମାନସିକ ଦୁଶ୍ଚିନ୍ତାରୁ ଦୂର କରିଛନ୍ତି ମହାପ୍ରଭୁ। ସୁନ୍ଦର ଅନୁଭୂତି ଏମିତି ହୁଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତି ଅନୁଭବର କଥାକୁ ଜାଣୁ। ଆଉ ଜଣେ ଅପେକ୍ଷା କରିଛନ୍ତି, ମା ଆସିଲେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସୁଲୋଚନା ବରାଳ, ମୁଁ ନିମାପଡ଼ାରୁ ଆଇଛି।
ନିମାପଡ଼ା ମାନେ ପୁରା ଅନୁଭୂତି ଥିବ, ପୁରୀ ଜିଲ୍ଲା ଲୋକ, ପୁଣି ଶ୍ରୀକ୍ଷେତ୍ର ପାଖ। କ'ଣ ହେଲା ଆପଣଙ୍କର ଅନୁଭବ ଘଟିଲା କ'ଣ?
ମୁଁ ଏମିତି ଗୋଟେ ତଣ୍ଟିରେ ଗେଟା ହେଲା, ଅପରେସନ୍ ହେବାକୁ ସବୁ ଡାକ୍ତରମାନେ କହିଲେ ଅପରେସନ୍ ନହେଲେ ଅସୁବିଧା ହେବ। ମୁଁ ସେଇଠୁ ଅପରେସନ୍ ହେବାକୁ ଥାଇ ଗୋଟିଏ ଦିନ ମୁଁ ଘର ସବୁ କହିଲେ ନା ଆଇଲେ ଯିବୁ। ମୁଁ କହିଲି ନା, ମୁଁ ଏକୁଟିଆ ହେଇକି ପଳେଇ ଆଇଲି ପୁରୀ। ଆସିକି ସେ ଦିନ ଯାକ ପୁରା ରହି ଠାକୁରଙ୍କୁ ଦର୍ଶନ କରି 30 ଭିତରେ ରହିଲି 3ଟା ବେଳ ଯାଏଁ। 3ଟା ବେଳ ଯାଏଁ ଦର୍ଶନ, ଆଉ ତ ଆସିବିନି, ମରିଯିବି ସାଡ଼େ, ଭଲ ହେବିନି। ଏଠୁ ଦର୍ଶନ କରି ଗଲି, ଅପରେସନ୍ ହେଲି। ଅପରେସନ୍ ହେବାକୁ ଗଲି, ସେ ଅନେଇ ଦେଲି ସେ ଓଟି ଭିତରକୁ, ଆଉ ଜଣେ ଅପରେସନ୍ ହେଇକିରି ପୁରା ତାକୁ ଦେଖି ମୋ ଦେହ ମୁଣ୍ଡ କହିଲା, ପ୍ରଭୁ ଜୟ ଜଗନ୍ନାଥ ବୋଲି ଡାକି ଫଟୋଟା ଦେଖିଦେଲି। ସେଇଠୁ ମୁଁ ଆଉ ସାର୍ କିଛି ଜାଣିନି। ଅପରେସନ୍ ହେଇକିରି 6 ଘଣ୍ଟାରେ ମୁଁ ଅପରେସନ୍ ହେଇକିରି ଯେତେବେଳେ 5ଟା ବେଳକୁ ମୋତେ ଯେତେବେଳେ ଖଟିଆ ଦିହରୁ ଆଉ ଗୋଟେ ଖଟିଆକୁ ନେଲେ, ମୁଁ ଜାଣିପାରିଲି ମୁଁ ଅପରେସନ୍ ହେଇଯାଇଛି। ମୁଁ କହିଲି ପ୍ରଭୁ ଠାକୁରେ, ମୁଁ କାହିଁ ଜାଣିନି ମୁଁ କେମିତି ଅପରେସନ୍ ହେଇଗଲି। ହଉ ପ୍ରଭୁ, ମୋତେ ଖାଲି ଡାକୁଥାନ୍ତି ମୋ ପୁଅ ମୋ ପୁତୁରା, ମୁଁ ହଁ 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 ଖାଲି କହୁଥାଏ, କିନ୍ତୁ ଆଖି ଫିଟୁ ନଥାଏ। ସେଠୁ ଖଟିଆକୁ ମୋତେ ଖଟିଆକୁ ଆଣିଲେ ହେରି, ଖଟିଆକୁ ଆଣିଲି, ମନ ଖୁସି ପୁରା ପ୍ରବଳ, ଆଖି ଫିଟୁ ନଥାଏ ସିନା ପ୍ରବଳ ଖୁସି, ପ୍ରଭୁ ଜଗନ୍ନାଥ କେମିତି ଅପରେସନ୍ ହେଲି ଜାଣିଲିନି। ଅପରେସନ୍ ହେଇକିରି ସାରେ 15 ଦିନରେ ସେଠୁ 2ଟା ଅପରେସନ୍ ହେଲେ, 15 ଦିନରେ ସେ ଖଟିଆରୁ ଆଇଲି। ଆସିକିରି ଭଲ ହେଇଗଲି, ଔଷଧପତ୍ର ଖାଇଲି, ସବୁ ହେଇକିରି 5 ମାସ ଫେରେ ଗୋଟେ ଆଉ ଗୋଟେ ଗେଟାଟେ ହେଇଗଲା ଏଇଠି। କ'ଣ ହେଲା ବୋଲି ଡକ୍ଟରଙ୍କୁ ଫେର ଯାଇକି ଯେମିତି ଗଲି ସେଠିକି, ଡକ୍ଟର କହିଲେ ଫେର ସବୁ ପରୀକ୍ଷା ନିରୀକ୍ଷା ଡବଲ କାହିଁ ହେଲା, ରିପୋର୍ଟ କିଛି ବାହାରିଲାନି। ସବୁ ଡକ୍ଟର ଦେଖି ଦେଖି ମୋତେ ଏମ୍ସକୁ ଫେରେଇ ଦେଲେ, କହିଲେ ତମେ ଭୁବନେଶ୍ୱର ଏମ୍ସକୁ ଯାଅ। ଏମ୍ସ ବାଲା କହିଲା ଯେଉଁ ଅଏଲଟା ଦେଇଥିଲ ପରୀକ୍ଷା କରିବାକୁ, ସେତେବେଳକୁ ସାର୍ 5 ମାସ ହେଇଗଲେ, ଆଉ ତ ତମର ରିପୋର୍ଟ କିଛି ବାହାରୁନି, ତମେ ସେଇ ଗୋଟାକ ଆଣ, ସେଇ ଗୋଟାକ ଆଣିଲେ ଆଉ ଆମେ ପରୀକ୍ଷା କରିବୁ। ଆସିକିରି ମୋ ପୁଅ ସେଠୁ କହିଲା ଆଉ ଥରେ ଯିଆ ସେଠିକି, ସେ କ'ଣ ଆଉ ରଖିଥିବେ? ମୁଁ କହିଲି ହଁ ଯିଆ। ସେଠୁ ଗଲାବେଳକୁ ସାର୍ ସେଦିନ ବନ୍ଦ ହେଇଛି, ସେ ଯେଉଁଠୁ ଦିଆ ହେଇଛି ସେଇଟା ବନ୍ଦ। ସେଠୁ ଫେରିକିରି ଆଇଲୁ। ଫେରିକିରି ଆସିକିରି ମୁଁ କହିଲି ଆଉ ଯାହା ହେଲେ ହେଲେ ମୁଁ ମରିବି ପଛେ, ଜଗନ୍ନାଥ ଯଦି ରଖିବେ ରଖିବେ, ମୁଁ ଆଉ ଅପରେସନ୍ ଯିବିନି କି ଆଉ ପରୀକ୍ଷା କରିବିନି, ଆଉ ଏମ୍ସ ଆଉ ଥରେ ଯିବିନି। ସେଇଦିନଠୁ ଠାକୁର ମୋତେ ସେ ଘା ଗୋଟେ ଏଡ଼ିକିଟିଏ ଠେଇକି ଫାଟିଗଲା, ଭଲ ହେଇଗଲା, ସବୁ ଠାକୁର ମୋତେ ଭଲ କରିଦେଲେ। କ'ଣ କହିବି, ସବୁଥିରେ ମୋତେ ରଖିଛନ୍ତି।
ହଉ, କ'ଣ କହିବେ ପ୍ରଭୁଙ୍କ କଥା? ପ୍ରଭୁ ସବୁଥିରେ ରଖିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି। ସେମିତି ମା ଆପଣଙ୍କର ଭକ୍ତି ଥାଉ, ସେଇ ବିଶ୍ୱାସ ଥାଉ, ବିଶ୍ୱାସ ବଳରେ ପ୍ରଭୁଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଜଣକ ପରେ ଜଣେ ଯେତେବେଳେ ଭକ୍ତ ଆସନ୍ତି, ଯେତିକି ସମୟ ସେ ଅନୁଭୂତି କୁହନ୍ତି ସେତିକି ସମୟ ପାଇଁ ଆପଣ ପ୍ରଭୁଙ୍କୁ ଅନୁଭବ କରନ୍ତି। ପ୍ରଭୁଙ୍କର ସ୍ୱରୂପ ଛଡ଼ା ଆପଣ ଆଉ କିଛି ଭାବନା ଭିତରେ ନଥାଏ।
ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା ନିଶ୍ଚିତ ଭାବରେ ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କିଏ? କଳା ସାଆନ୍ତକୁ ଶତକୋଟି ପ୍ରଣାମ। ବ୍ୟାଗଟାକୁ ସେପଟକୁ ରଖିଦିଅନ୍ତୁ, ସେ ହାତରେ ଝୁଲେଇ ଦିଅନ୍ତୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ପାଢ଼ୀ। ମୁଁ ବ୍ରହ୍ମପୁରରୁ ଆସିଛି। ମୋ ବାପା ଘର ପୁରୀ, ମୋ ଶାଶୁଘର ବ୍ରହ୍ମପୁର।
ହଉ ମା, ଟିକେ ହାତ ତଳକୁ କରିଦିଅ। ବ୍ରହ୍ମପୁରରେ ଆପଣ ନାଇଁ? ଆପଣ ଅନେକ ଭକ୍ତ ଯେତେବେଳେ ଭକ୍ତିର ଅନୁଭବର କଥା କହୁଛନ୍ତି, ଆପଣ ସେଠି ଠିଆ ହେଇକି ସବୁ ଶୁଣୁଥିଲେ, ଆପଣ ବି ଚିନ୍ତା କରୁଥିଲେ ଭଗବାନଙ୍କୁ, ପ୍ରଭୁ ମୁଁ ତ ୟାଠୁ ଆହୁରି ଭଲ ଅନୁଭବ ରଖିଛି। ନାଇଁ, କ'ଣ ଆପଣଙ୍କର ଅନୁଭବ ହେଲା?
ମୁଁ ତ ନିମିତ୍ତ ମାତ୍ର। ଯେଉଁଠି ଛିଡ଼ା ହେଇଛି, ଯାହା ବି ପାଇଛି, ମୋ ଶାଶୁଘର, ମୋ ସ୍ୱାମୀ, ମୋ ପୁଅ, ଭଗବାନଙ୍କ ଦୟାରୁ ସରକାରୀ ଚାକିରି ଖଣ୍ଡେ। କିଛି ମାଗିନି ମୁଁ ପ୍ରଭୁକୁ, ମୋତେ ସବୁ ଯାଚିକି ଦେଇଛନ୍ତି।
ଆପଣ ଚାକିରି କରିଛନ୍ତି। ହଉ, ନ ମାଗିକି ପ୍ରଭୁଙ୍କ ଠାରୁ ଆପଣ ଭଲ ପାଇଛନ୍ତି। ଯେ ପାଇବା ଭିତରେ ଆମର ଏ କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ସୁଖ ଖବର ଦେଲେ ବା ସୁଖ ଅନୁଭୂତି ଦେଲେ ଯେ ପ୍ରଭୁଙ୍କୁ ମୁଁ ମାଗିନି, ପ୍ରଭୁ ମୋତେ ମାଗିବାଠୁ ମୋର ଆବଶ୍ୟକତାଠୁ ଅଧିକ ଆପଣଙ୍କୁ ଦେଇ ଦେଇଛନ୍ତି।
ମୁଁ ଦେଖିଲେ ପ୍ରଭୁଙ୍କୁ କିଛି
କିନ୍ତୁ ମା, ସେଇ ତାରି ଭିତରେ ଆପଣ ଭକ୍ତଙ୍କ ପାଇଁ ଗୋଟେ ଦିନର ଅନୁଭୂତି ଆପଣ କହିବେ, ସେଇ କଥାଟା କୁହନ୍ତୁ।
ହଁ, ବହୁତ କିଛି ଅନୁଭୂତି ଅଛି। ସ୍ୱାମୀଙ୍କ ଦେହ ଖରାପକୁ ନେଇକି, ଛୁଆ ଜନ୍ମ ହେଲା ପରେ, ଆଉ ଚାକିରି କ୍ଷେତ୍ରରେ ବି। ଯେତେବେଳେ ଗୋଟେ ଏମିତି ଚାକିରି କ୍ଷେତ୍ରରେ ଗୋଟେ ଏମିତି ଗୋଟେ କଷ୍ଟକୁ ନେଇକି ପଡ଼ିଗଲି, ଯେଉଁଟାକି ମାନେ ବାହାରେ କହିହେବନି, ଗୋଟେ ହରଡ଼ ଘରରେ ପଡ଼ିଗଲି, ମଝିରେ ପଡ଼ିଗଲି ଗୋଟେ ଦ୍ୱନ୍ଦ୍ୱ ଭିତରେ। ମୁଁ ବହୁତ ଦୁଃଖରେ ମୋ ସ୍ୱାମୀକି କହିଲି, ଆଉ ଟିକେ ପୁରୀ ଯିବା, ମୁଁ ବହୁତ ଅସ୍ତବ୍ୟସ୍ତ ହେଇଯାଉଛି ଆଉ ମୋତେ ବହୁତ ଅଶାନ୍ତି ଲାଗୁଛି, ଟିକେ ପୁରୀ ନେଇକି ଚାଲ। କଷ୍ଟଟା ବି ମୋ ସ୍ୱାମୀ ଜାଣିଥିଲେ, ମାନେ ଗୋଟେ ଏମିତି ପ୍ରୋବ୍ଲେମ୍ ଭିତରେ ମାନେ ପଡ଼ିଯାଇଥିଲି। ହଉ ବୋଲି କହିକି ଏମିତି ଗୋଟେ କିଛି ନଥିଲା, ଆସିବାର କିଛି ନଥିଲା, ହଠାତ୍ରେ ବାହାରିଲୁ। ଆଉ ଆସିଲା ଭିତରେ ବି ଗାଡ଼ିରେ ସେଇ ବିଷୟରେ ଆମର ମାନେ ଚାଲିଥାଏ, ଫୋନ୍ ଚାଲିଥାଏ। ଆଉ ମୁଁ ଦୁଃଖରେ ଥାଏ, ଭଗବାନଙ୍କୁ କହୁଥାଏ, ପ୍ରଭୁ କିଛି ଦୋଷ ନଥାଇକି ମୋତେ ଦୋଷୀ କରାଗଲା, ମୁଁ ସବୁ ଛାଡ଼ି ଦେଇକି ଆପଣଙ୍କ ପାଖକୁ ଯାଉଛି। ଆଉ ତାପରେ ଆମେ ଆସିଲୁ, ରହିଲୁ, ବୁଲାବୁଲି କଲୁ, ମନ୍ଦିର ଆସିଲୁ। ମୁଁ ଭଗବାନଙ୍କୁ ମନ କଲି କି ମାନେ ଏମିତି ବଡ଼ ପାଟିରେ ଚିତ୍କାର କରି କିଛି କହିନି, ଖାଲି ହାତ ଯୋଡ଼ିକି କହିଲି, ପ୍ରଭୁ ଆସିଛି, ଏ ସମସ୍ୟାର ସମାଧାନ ଆପଣ କରିଦିଅନ୍ତୁ। ମାନେ 2ରୁ 3 ଦିନ ଯାଏନି, ପ୍ରଭୁ ସବୁ ମାନେ ଯେଉଁ ଦୋଷ ମୋ ମୁଣ୍ଡ ଉପରେ ଲଗାଯାଇଥିଲା, ସେ ଦୋଷକୁ ମୋ ମୁଣ୍ଡରୁ ପ୍ରଭୁ କେମିତି କାଢ଼ି ନେଇଗଲେ। ଆଉ ମୁଁ ଯେଉଁଠି ରହିବା ଜାଗାରେ, ଯେମିତି ରହିବା ଜାଗାରେ, ଲୋକଲୋଚନରେ ମୋର ଯାହା ବି ଥିଲା, ପ୍ରଭୁ ମୋତେ ସବୁ ଫେରାଇ ଦେଲେ। ମାନେ ସେ ପୁରା ଭାବଗ୍ରାହୀ, ଯଦି ଆପଣ ତାଙ୍କୁ ଦେଖିବା ପାଇଁ ଚାହିଁବେ, କୌଣସି ନା କୌଣସି ବାଟେ ସେ ଆପଣଙ୍କୁ କଢ଼େଇକି ଆଣିବେ।
ସେମିତି କିଛି ଥିଲା ଆପଣଙ୍କର ଘଟି ଯାଇଥିଲା ଯେ କି ପ୍ରକାଶ ଯୋଗ୍ୟ ନୁହେଁ, ତଥାପି ଭଗବାନ ଆପଣଙ୍କୁ ବଞ୍ଚେଇଛନ୍ତି, ଆପଣ ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଯେଉଁଟା ପ୍ରକାଶ ଯୋଗ୍ୟ ଅନୁଭୂତି ଗୋଟେ କୁହନ୍ତୁ, ଯେଉଁଟା ବ୍ୟକ୍ତ କରିବାର ଆପଣ ଅଛି, ମୁଁ ସମସ୍ତଙ୍କ ଆଗରେ ସେ ଅନୁଭୂତି।
ଯେତେବେଳେ ମୋର ମାନେ ବାହାଘର ଅଳ୍ପ ଦିନ ଭିତରେ ମୁଁ ଜାଣିଲି କି ମୋ ସ୍ୱାମୀଙ୍କ ରିପୋର୍ଟ ଦେଖିକି ତାଙ୍କର ଗୋଟେ ବହୁତ ଦିନ ଧରିକି ଜଣ୍ଡିସ୍ ଅଛି। ଆଉ ମୁଁ ମେଡ଼ିକାଲ ପ୍ରଫେସନ୍ ପିଲା, ଯେତେବେଳେ ମୁଁ ଦେଖିଲି ବହୁତ ଭାଙ୍ଗି ପଡ଼ିଲି, କାନ୍ଦିଲି ଅସ୍ତବ୍ୟସ୍ତ ହେଇକି। ଯେଉଁମାନେ ସିନିୟର ଡକ୍ଟର ଅଛନ୍ତି ସେଇ ଡିପାର୍ଟମେଣ୍ଟର, ମୁଁ ସେମାନଙ୍କୁ ପଚାରିଲି, ସେମାନେ ମୋତେ ସଲ୍ୟୁସନ୍ କେହି ଠିକ୍ରେ କହିପାରିଲେନି। ମୁଁ କଟକରେ ଉମେଶ ପାତ୍ର ସାର୍ଙ୍କ ପାଖରେ ଦେଖାଉଥାଏ ହେପାଟୋଲୋଜିର। ବହୁତ ମାନେ ଯେତେବେଳେ ମୁଁ କ୍ରସ୍ କୋଶ୍ଚିନ୍ କରେ ସାର୍ଙ୍କୁ, ସେ ମୋତେ ବିରକ୍ତ ହେଇଯାଆନ୍ତି। ମୋତେ ଗୋଟେ ଥର ରାଗିକି କହିଲେ, ନୂଆ ନୂଆ ବାହାଘର ହେଇଛି, 4-6 ମାସ ତ ସ୍ୱାମୀ ଆଉ ବଞ୍ଚିବନି। ମୁଁ ମୋ ସ୍ୱାମୀଙ୍କ ହାତକୁ ଟାଣିକି ପଳେଇ ଆସିଲି, ଚାଲ ଏଠୁ ପଳେଇବା, ଆଉ କେଉଁଠି ଦେଖେଇବା। ଏତିକି ଭିତରେ 22-23 ବର୍ଷ ବୟସ, ମୋତେ ବୟସ ବି ବେଶୀ ନାହିଁ। ତାପରେ ସାର୍ ପଛରୁ ଡାକିଲେ, ଶୁଣ ମା, ଆଉ ଯିବ କି, ତୁମର ହାଇଦ୍ରାବାଦରେ ଜଣେ ଆସୁଛନ୍ତି, ସେ ଡକ୍ଟର ଭଲ ଦେଖିବେ। ତାପରେ ଆମେ ଫେରିକି ସେଠୁ ପଳେଇ ଆସିଲୁ। ଡ୍ୟୁଟିରେ ଦିନେ ବସିଥାଏ, ପେପରରେ ପଢ଼ିଲି ସେ ଡକ୍ଟର ଆସୁଛନ୍ତି ଆମର ଭୁବନେଶ୍ୱର। ମୁଁ ତାଙ୍କୁ ଯାଇକି ଦେଖେଇଲି, ଆଉ କିଛି କହିପାରିଲିନି। ସାର୍ ନନ୍ ଓଡ଼ିଆ, ମୁଁ ମାନେ ଗୋଡ଼ ଧରିଦେଲି ସାର୍ଙ୍କର, ଆଉ ସାର୍ ଯଦି ମୋ ହଜବେଣ୍ଡଙ୍କର କ'ଣ ହେବ ମୁଁ ବଞ୍ଚିପାରିବିନି। ତାପରେ ମୋତେ କହିଲେ, ସେ ମୋ ସ୍ୱାମୀଙ୍କ ପ୍ରେସକ୍ରିପସନ୍କୁ ଏମିତି ଇଣ୍ଟୁ ମାରିଦେଲେ, ଆଉ କେତେଟା ଜିନିଷ ମୋତେ କହିଲେ, ଆଉ ଯଦି ମିରାକଲ୍ ଯଦି ଏତିକି ମାନିବୁ ଆଉ ତୋ ହଜବେଣ୍ଡ ଭଲ ହେଇଯିବେ। ପ୍ରଭୁଙ୍କ ଦୟାରୁ 10 ବର୍ଷ କୌଣସି ମେଡ଼ିସିନ ମୋ ସ୍ୱାମୀ ଖାଉନାହାନ୍ତି, ସୁସ୍ଥ ଅଛନ୍ତି। ଭଗବାନଙ୍କ ଦୟାରୁ ଆମେ ଖୁସିରେ ଅଛୁ। ଏଇଟା ମୋର ବ୍ୟକ୍ତିଗତ। ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି। ମୋ ଶ୍ୱଶୁର ମୋତେ ବାର ବାର ଫୋନ୍ କରୁଥାନ୍ତି, ଏ ଟେଷ୍ଟ କଲୁ କ'ଣ ବାହାରିଲା, ସେ ଟେଷ୍ଟ କଲୁ କ'ଣ ବାହାରିଲା। ମୁଁ ବି ପୁରା ମାନେ ରିପୋର୍ଟ ଦେଖିକି ମୁଁ ବି ହତବାକ ହେଇଯାଉଥିଲି।
ପ୍ରଥମେ ତ ଆପଣଙ୍କର ଧୈର୍ଯ୍ୟକୁ ସମସ୍ତେ ସ୍ୱୀକାର କରିବେ, ଆପଣଙ୍କର ବିଶ୍ୱାସକୁ ସମସ୍ତେ ସ୍ୱୀକାର କରିବେ। ପ୍ରଭୁଙ୍କ ପ୍ରତି ପ୍ରବଳ ପ୍ରଗାଢ଼ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ରହିଛି, ଯେଉଁଥିପାଇଁ ଗୋଟେ ଡକ୍ଟର ଯେତେବେଳେ କହୁଛନ୍ତି ତୋ ସ୍ୱାମୀ ବଞ୍ଚିବନି, 5 ମାସ ଭିତରେ ତୋ ସ୍ୱାମୀ ମରିବ, ସେ ସ୍ଥିତିକୁ ଆପଣ ଆୟତ୍ତ କରିଦେଇଛନ୍ତି ପ୍ରଭୁଙ୍କ ପାଇଁକି। ଆଜି ନିଜେ କହୁଛନ୍ତି ମୋ ପରିବାର, ମୋ ସ୍ୱାମୀ ଭଲରେ ଅଛନ୍ତି, ପ୍ରଭୁ ରଖିଛନ୍ତି, ପ୍ରଭୁଙ୍କ ପାଇଁ ସବୁ ସମ୍ଭବ ହେଇଛି। ଏ କଥା ଆପଣ
ସବୁ ସମ୍ଭବ ସେଇ ଜଗା ପାଇଁ। ଯାହା ବି ମୁଁ ପାଇଛି ଆଉ ଯେଉଁଠି ବି ଅଛି, ମୁଁ ତ ବିଶ୍ୱାସ କରେ, ଅଗାଧ ବିଶ୍ୱାସ କରେ ମୋ ଠାକୁରଙ୍କୁ। କିଛି ନ ମାଗିଲେ ସେ ମନ କଥା ଜାଣିକି ସବୁ ଯାଚି ଦିଅନ୍ତି। ଖାଲି
ସେଇ ବିଶ୍ୱାସ ଥାଉ ଆପଣଙ୍କର, ବିଶ୍ୱାସର ଯାତ୍ରାରେ ଆପଣ ବସିଛନ୍ତି, ରହିଛନ୍ତି, ସେମିତି ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ବିଶ୍ୱାସ ଜନିତ ଘଟଣା ସବୁ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ତାଙ୍କର ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ରାଧାକାନ୍ତ ମିଶ୍ର, CDA sector 9 କଟକରୁ ଆସିଛି।
ସିଡିଏରୁ ଆପଣ ଆସିଛନ୍ତି କଟକରୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସରିଯାଇଛି।
ଆଜ୍ଞା, ଦର୍ଶନ ସାରିଲିଣି, ବଢ଼ିଆ କି ଦର୍ଶନ ହେଲା।
ବଢ଼ିଆ ଦର୍ଶନ।
ହଁ, ବହୁତ ବଢ଼ିଆ ଦର୍ଶନ ହେଲା। ମୋର ବିଶ୍ୱାସ ନଥିଲା ଏତେ ଭଲ ଦର୍ଶନ ହେବ ବୋଲିକି।
ଭଲ ଦର୍ଶନ ପାଇବାର ସୁଯୋଗ ମହାପ୍ରଭୁ କରେଇ ଦିଅନ୍ତି, ସେ କଥା ଆପଣ କହୁଛନ୍ତି। ହଉ, କିନ୍ତୁ ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି ଆପଣ ପୁରା ସ୍ଥିର ଭାବରେ ସେ ଯେଉଁ ଭକ୍ତ ଜଣକ କହୁଥିଲେ ଆପଣ ଶୁଣୁଥିଲେ।
ଆମେ ସକାଳୁ ଆପଣଙ୍କୁ ଶୁଣୁ, 5ଟା 15ରୁ ଆମେ ଟିଭି ଅନ୍ କରିଦେଉ ଆଉ ଆପଣଙ୍କୁ ଶୁଣୁ, ତ୍ରିପାଠୀ ସାର୍ଙ୍କୁ ଶୁଣୁ। ଆଉ
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ କଥା ଅମୃତ ଭିତରେ ରୁହନ୍ତି। ତେଣୁ ଆଜି ଯେତେବେଳେ ସେଇ ସ୍ଥାନକୁ ଆସିଛନ୍ତି, ଏ ପ୍ରଭୁଙ୍କ ଦ୍ୱାରକୁ ଆସିଛନ୍ତି, ମନ ଭିତରେ ଥିବା ଯେଉଁ ଅନୁଭୂତି ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ମାନେ 2018 ମସିହା ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା, ସ୍କୁଟି ଆକ୍ସିଡେଣ୍ଟ ହେଲା। ତେଣୁ ମୁଁ ପୁରା ବିଚ୍ ରାସ୍ତା ଉପରେ ପଡ଼ିଗଲି। ମାନେ ଭଗବାନଙ୍କ ଦ୍ୱାରୁ ଗାଡ଼ି ଭାଇ ଆସୁନା, ମୁଁ ସେଇଠି ଖାଲି ହେ ବାବା ଜଗନ୍ନାଥ ମହାପ୍ରଭୁ ମୋତେ ରକ୍ଷା କର। ତେଣୁ 4-5ଟା ପିଲା ସେଇଠି ଥିଲେ, କେଉଁଠି ଯା ଆଇଲେ କି ମୋ ସବୁ ଉଠା ଉଠି କରିକି ସେ ଗୋଟେ ସାଇଡ଼୍ରେ ଗୋଟେ ATM ଥିଲା, ସେ ATM ପିଣ୍ଡାରେ ବସେଇଲେ। ବସେଇକି ଆମ ଘରକୁ ଫୋନ୍ କଲେ। ମୋ ମୋବାଇଲ, ମୋ ATM card ସବୁ ରାସ୍ତାରେ ପଡ଼ିଥିଲା, ତାକୁ ଗୋଟେଇ ଗାଟେଇକି ଘରକୁ ଫୋନ୍ କଲେ। ସେଠୁ ମିସେସ୍ ଆଇଲା। ଆଉ ତ ଘରେ କେହି ନଥାନ୍ତି। ଆଉ ଗୋଟେ ଭାଣିଜୀ ସେ CDAରେ ଆଉ ଟିକେ ଛାଡ଼ିଥିଲା, ସିଏ ବି ଆଇଲା। ତେଣୁ ଆସିକି ମୋତେ ନେଇକି ଟ୍ରିଟମେଣ୍ଟ କରେଇଲେ। ଆଉ ଠାକୁରଙ୍କ ଦ୍ୱାରୁ ମୋର ବହୁତ ମାନେ ବଢ଼ିଆ କି ମୋର ଅପରେସନ୍ ଯୋଡ଼ି ଜାଡ଼ିଗଲା, ମୁଁ ସୁସ୍ଥ ଠାକୁର କରିଦେଲେ। ମୁଁ ସେଇ
ମାନେ ଏତେ ବଡ଼ ଦୁର୍ଘଟଣା ଆପଣଙ୍କର ହେଲା, ଅପରେସନ ପର୍ଯ୍ୟନ୍ତ ଯାଇଛି ନାଇଁ? କ'ଣ ହେଲା ସେ ଦିନର ଘଟଣା ତ ଆପଣ ନିଶ୍ଚିତ ଭାବରେ ଭୁଲିବେନି କେବେ।
ହଁ, ସେ ମୋର ମାନେ ଝିପ୍ ଝିପ୍ ବର୍ଷା ପଡ଼ୁଥାଏ ଆଉ ଲାଇନ୍ ପଳେଇଥାଏ। ଆଉ ମୁଁ ଆସୁଛି, ମୋ ବାଁ ପଟେ ଗୋଟେ ଷଣ୍ଢଟେ ଥିଲା, ସେ ହଠାତ୍ କି ଡାହାଣ ପଟକୁ ଯେଉଁ ମୋଡ଼ି ଦେଇଛି, ମୁଁ ଫଟକିନି ଡାହାଣ ପଟକୁ ମୋଡ଼ିଲାକୁ ମୋର ସ୍କୁଟରଟା ସ୍ଲିପ୍ କରିଗଲା। ମୁଁ ପୁରା ଠିକ୍ ବିଚ୍ ରାସ୍ତାରେ ପଡ଼ିଲି। ଆଉ ମୋର ହେଲମେଟ୍ ଥିଲା, ମୁଁ ଆଗକୁ ଚାହୁଁଛି, ଗାଡ଼ି ଆସୁଛି, ପଛକୁ ତ କିଛି ଦେଖିପାରିବିନି। ସେଠୁ ସେ କେଉଁଠି ସେ ପିଲା ଗୁଡ଼ା ଥିଲେ କି ରାସ୍ତା କଡ଼ରେ, ସମସ୍ତେ ଗୋଟେ ୟୁନିଫର୍ମ ପିନ୍ଧିଥାନ୍ତି, ସେ ଦୌଡ଼ିକି ଆସିକି ମୋର ଉଠେଇଲେ। ମୁଁ କହିଲି ବାବାରେ, ମୋ ହାତ ଗୋଡ଼ କିଛି କାମ କରୁନି। ସେଠୁ ମୋର ସ୍କୁଟିକି ନେଲେ ଆଉ ମୋତେ ନେଇକି ସେଠି ପିଣ୍ଡାରେ ବସେଇଲେ। ପୁଣି ମୋ ମୋବାଇଲରୁ ଡାକିଲେ, ଘରବାଲାଙ୍କୁ ଆସିକି ନେଲେ। ତେଣୁ ତାପରେ ମୋର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ମୋର ଅପରେସନ୍ ହେଲା, ତାପରେ ମୁଁ ସୁସ୍ଥ ଅଛି।
ଯେଉଁ ଅପରେସନ କଥା କହୁଛନ୍ତି, ସେ ଅପରେସନଟି କ'ଣ, କାହିଁ ଏତେ ଏତେ ଦୂର ଆପଣଙ୍କର ଗଲା ଅପରେସନ, କ'ଣ ହେଇଥିଲା?
ମୋ ଗୋଡ଼, ଡାହାଣ ଗୋଡ଼ ଭାଙ୍ଗିଲା, ଡାହାଣ ହାତ ଭାଙ୍ଗିଲା। ତେଣୁ ମୋର ସେ ଯେଉଁ ସେ ପ୍ଲେଟ୍ ଦିଆହେଇଛି, ତେଣୁ ପ୍ଲେଟ୍ ଦିଆହେଇକି ଅପରେସନ୍ ହେଇଛି।
ସେଦିନ ଘଟଣାଠୁ ଆପଣଙ୍କର ଜୀବନର ପରିବର୍ତ୍ତନ ଆସିଛି ଏବଂ ଆପଣଙ୍କ ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ଆସିଛି।
ଆଜ୍ଞା, ମୁଁ ତ ଭାବୁଥିଲି ଆଉ ଉଠି ଆସି ପାରିବିନି, କିନ୍ତୁ ଯାହା ହଉ ଠାକୁରଙ୍କ ଭରସାରୁ ଏତେ ବାଟ ପର୍ଯ୍ୟନ୍ତ ଆସିଛି। ମୁଁ ଆଜି ବି ଆସି ଏକୁଟିଆ ଆସି, ମିସେସ୍ ଆସିପାରିଲାନି। ଆଉ ମୋ ଗୋଡ଼ ହାତ ଭଙ୍ଗା, ମୁଁ ସେଠି ସେ ସିକ୍ୟୁରିଟି ଭାଇମାନଙ୍କୁ ରିକ୍ୱେଷ୍ଟ କଲି, ମୋତେ ଛାଡ଼ିଦେଲେ। ମୁଁ ଯାଇକି ବଢ଼ିଆକି ଦର୍ଶନ କରିକି ଆଇଲି।
ମନଟି ଆପଣଙ୍କର ଅଛି ପ୍ରଭୁଙ୍କ ପାଖରେ, ହୃଦୟକୁ ଦେଇଛନ୍ତି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କୁ ନ ପାଇକି, ପ୍ରଭୁ ଆପଣଙ୍କୁ ନ ଡାକି ଆଉ କ'ଣ ରହିବେ? ଯେତେ ବାଧକ ହେଲେ ବି ସବୁ ପ୍ରଭୁ ହଟେଇ ଦେବେ, ଏ ଦୃଢ଼ତା ରହିଛି ଆପଣ।
ହଁ ଆଜ୍ଞା, ଆମେ ପ୍ରାୟ ପ୍ରତି ମାସ ଥରେ ଲେଖା ଆସୁ। ଆମର ଏଠି ଷ୍ଟେଟ୍ ବ୍ୟାଙ୍କ ହଲିଡେ ଅଛି, ଠାକୁରଙ୍କ ଦର୍ଶନ କରୁଛୁ, ଷ୍ଟେଟ୍ ବ୍ୟାଙ୍କ ହଲିଡେ ଆମର ରହୁଛୁ, ପୁଣି ସକାଳୁ ଯାଉଛୁ। ତେଣୁ
ଆଉ ପ୍ରଭୁ ତ ସବୁ ସୁବିଧା କରିଦେଇଛନ୍ତି। ଅନୁଭୂତି ତ କହିଲେ, ଗୋଟେ ଭାବନା ଥିଲା ମନ ଭିତରେ ଟିକେ ମୁଁ ପ୍ରଭୁଙ୍କ ଦ୍ୱାରେ ଟିକେ କହିବି ବୋଲି, ନାଇଁ?
କେବେଠୁ ଚିନ୍ତା କରୁଥିଲେ?
ବହୁତ ଦିନ ଚିନ୍ତା। ମୁଁ ଦେଖେ, ମୁଁ କହିଲି ସବୁ ଯେବେ ବି ଆସେ ମୁଁ ଦେଖେ ଆପଣଙ୍କ ପାଖରେ ପ୍ରବଳ ଭିଡ଼ ଥାଏ। ମୁଁ କହିଲି ହେ ଦେଖିବା ପୁଣି କେଉଁଦିନ ଠାକୁର ସୁଯୋଗ ଦେଉଛନ୍ତି। ଯାହା ଆଜି ସେ ସୁଯୋଗଟି ଠାକୁର ବି ଦେଇଦେଲେ।
ହଉ, ସୁନ୍ଦର ଅନୁଭୂତିଟି ଆପଣ କହିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଆଜି କାର୍ଯ୍ୟକ୍ରମରେ ପାଇକି ଖୁସି। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ନିଶ୍ଚିତ ଭାବରେ ସେଇ ଭକ୍ତ ଥାଆନ୍ତି ପ୍ରଭୁଙ୍କ କଥା କହିବା ପାଇଁ, ଅନୁଭବର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ସେ ନିଶ୍ଚିତ ରଖିବେ ଆମର ମଧ୍ୟାହ୍ନ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମିତା ସାମନ୍ତରାୟ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆପଣଙ୍କର ଆଜି ଚିନ୍ତା କଲେ ଟିକେ ଜଗନ୍ନାଥଙ୍କୁ ଟିକେ କାହିଁ ମନେ ପଡୁଛି ମନର ଭିତରେ?
ନାଇଁ, ପ୍ରଭୁ ସଦାବେଳେ ଆଣୁଛନ୍ତି ମୋତେ 15 ଦିନ ମାସରେ ଥରେ। ପ୍ରଭୁଙ୍କ କୃପା ଏତିକି ଥାଉ ଯେ ମୋତେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଆଣୁଥାନ୍ତୁ। ସବୁ ଆପଦ ବିପଦରୁ ରକ୍ଷା କରୁଛନ୍ତି। ଏଇ ଆସୁ ଆସୁ ହିଁ ଗୋଟେ ଘଟଣା ଘଟିଲା, ସେ ପ୍ରଭୁଙ୍କ କୃପାରୁ ସବୁ ମିଳିଗଲା, ଠିକ୍ ଠାକ୍ ହେଇଗଲା।
ଆଜିର ଘଟଣା ଟିକେ ରଖିଥାନ୍ତୁ, ଆଉ ଯେବେ ଆମ ପାଖକୁ ଆସିବେ କହିବେ। ଯେଉଁ ଘଟଣା ଗୁଡ଼ା ରଖିକି ଥାଆନ୍ତି, ଘରେ ରଖିଛନ୍ତି, ହୃଦୟରେ ରଖିଛନ୍ତି, ପୂର୍ବ ଘଟଣା ଗୁଡ଼ା ଯେଉଁ ଅନୁଭବ ପ୍ରଭୁଙ୍କର କୃପା ପାଇଛନ୍ତି, ସେଥିରୁ ଗୋଟିଏ କହୁନାହାନ୍ତି।
ମୁଁ ଏବେ ଆସୁ ଆସୁ ସମ୍ବଲପୁରରେ ଗୋଟେ ଘର ମୋର ଅଛି, ଇଲେକ୍ଟ୍ରିକ୍ ବିଲ୍ଟା ତାର 50,000 ପେଣ୍ଡିଂ ଥିଲା। ସେ ଏମିତି ଟିକେ ଗଡ଼ବଡ଼ ଯୋଗୁଁ ସେ ଆସୁ ଆସୁ ସେମାନେ ଫୋନ୍ କଲେ କି ମୋତେ, ଏଇ ଜଷ୍ଟ ମାନେ ଓହ୍ଲେଇଛି ଗାଡ଼ିରୁ, ଫୋନ୍ କଲେ କି ବିଲ୍ଟା ଆଉ ଆପଣ ପଠାନ୍ତୁ, ଆପଣଙ୍କ ନହେଲେ ଇଲେକ୍ଟ୍ରିକ୍ ବିଲ୍ କଟାଯିବ। ମୁଁ 7 ବର୍ଷର ବିଲ୍ ଖୋଜି ଖୋଜି ସାଙ୍ଗେ ସାଙ୍ଗେ ପାଇଲି, ପଠେଇଲି ବି। ମୁଁ କାହିଁ ଭାବି ପାରିନଥିଲି ଯେ ମୁଁ ପଠେଇବି ବୋଲି। ନିଶ୍ଚିତ ପ୍ରଭୁଙ୍କର କୃପା ଅଛି।
ଏ ଗୋଟିଏ ଅନୁଭୂତି କହିଲେ ଯେ ମା, ଆଉ ଗୋଟିଏ ଅନୁଭୂତି ଆପଣଙ୍କ ପାଖରେ ନଥିବ, ବଟ୍ ସେମିତି କେତେ ଭକ୍ତ କେତେ ସୁନ୍ଦର ସୁନ୍ଦର ଅନୁଭୂତି କହୁଛନ୍ତି, ଆଖିରୁ ଲୁହ ପଳେଇ ଆସେ। ଅଛି ଆପଣଙ୍କର ନା ନାହିଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତିର କଥା କହିବା ପାଇଁ ଭକ୍ତର ମନ ଭିତରେ ଭକ୍ତି ଥିବା ଦରକାର। ସେଇ ଭକ୍ତମାନେ ଆସନ୍ତି ଯେଉଁମାନେ ପ୍ରଭୁଙ୍କୁ ଆନ୍ତରିକତାର ସହିତ, ହୃଦୟର ସହିତ ସେ ରଖିଥାନ୍ତି। ଆମେ କହିଛେ ଯିଏ ପ୍ରଭୁଙ୍କୁ ଖୋଜେ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ ଖୋଜିଥାନ୍ତି। ଆଜି ଦେଖୁଛନ୍ତି ସମସ୍ତେ ସେ ପ୍ରଭୁଙ୍କ ପ୍ରତି ଯେଉଁମାନେ ଚିନ୍ତା କରନ୍ତି ସେମାନେ ପ୍ରଭୁଙ୍କ ମାର୍ଗକୁ ଆସିଥାନ୍ତି। ଭାବନା ସମସ୍ତଙ୍କର ପ୍ରଭୁଙ୍କ ପାଖରେ ରହିବା କଥା, କିନ୍ତୁ ବର୍ତ୍ତମାନ ଭାବନା ସମସ୍ତଙ୍କର ପ୍ରଭୁଙ୍କ ପାଖରେ ନୁହେଁ, ଭାବନା ଭବନ ପାଖରେ ରହୁଛି। ଭବନ ବଡ଼ ବଡ଼, କିନ୍ତୁ ଭାବନା କମ୍ ରହୁଛି। ଯାହାକୁ ଦେଖି ବଡ଼ ବଡ଼ କୋଠା କରିବି, ବଡ଼ ବଡ଼ ଆପାର୍ଟମେଣ୍ଟ କରିବି, ଧନ କରିବି, ସମ୍ପତ୍ତି କରିବି, ସେ ଭାବନା ଭିତରେ ରହୁଛନ୍ତି କେମିତି ମୋର ବଡ଼ ଭବନ ହେବ। କିନ୍ତୁ ବଡ଼ ଭାବନା କେତେବେଳେ ହେବ ନା ବଡ଼ ଠାକୁରଙ୍କ ମନ ଭିତରେ ରଖିଲେ ବଡ଼ ଭାବନା ହେବ। ତେଣୁ ଭାବନା ବଡ଼ ହେଉ, ଭବନ ବଡ଼ ନ ହେଉ, ଏ ସଂକଳ୍ପ ମନ ଭିତରେ ରହିଲେ ପ୍ରଭୁ ନିଶ୍ଚିତ ଭାବରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ସୁଖମୟ ଆନନ୍ଦମୟ କରିଦିଅନ୍ତି। ଆଲୋକ ଉଜ୍ଜଳର ମାର୍ଗ ଆମ ପାଇଁ ଫିଟି ଯାଇଥାଏ ଯଦି ଆମର ଭାବନା ଠିକ୍ ଥାଏ, ଚିନ୍ତା ଠିକ୍ ଥାଏ ପ୍ରଭୁଙ୍କ ପ୍ରତି। ତେଣୁ ପ୍ରଭୁ ଯେତେବେଳେ ଚିନ୍ତା କରିଥାନ୍ତି ତାହା ହିଁ ଆମର ହୁଏ। ଯିଏ ଏ କଥାକୁ ଭାବେ ଯେ କାରଣ ସିଏ ହେଉଛନ୍ତି ଇଚ୍ଛାମୟ, ଆମର ଇଚ୍ଛାରେ କିଛି ହୋଇନଥାଏ। ଆମେ ଇଚ୍ଛା କରିବା, ଆମର ଇଚ୍ଛାରେ କିଛି ହେଇନଥିବ। ପ୍ରଭୁଙ୍କ ଇଚ୍ଛାରେ ଯାହା ହେବ ଆମ ପାଇଁ ଆମେ ତାକୁ ସ୍ୱୀକାର କରିବା ଯେ ଆଜି ମୋର ଏହା ଘଟିବାର ଥିଲା, ମୋ ପାଇଁ ଥିଲା। ଭଲ ଆସୁ ମନ୍ଦ ଆସୁ, ନିଜେ ଯେତେବେଳେ ସ୍ୱୀକାର କରିବେ, ମାନି ନେବେ, ଗ୍ରହଣ କରିବା ହେଉଛି ବଡ଼ କଥା। ତେଣୁ ଜୀବନର ସଫଳତା ସମସ୍ତେ ଚାହାନ୍ତି, ସମସ୍ତ ସଫଳତାର ମାର୍ଗକୁ ସମସ୍ତେ ଖୋଜନ୍ତି, କିନ୍ତୁ ଯିଏ ବିଫଳତାର ମାର୍ଗ କିଭଳି ଭାବରେ ବିଫଳତା କାହିଁକି ହେଲା ତର୍ଜମା କରିଥାଏ, ସେ ବୋଧହୁଏ ସଫଳତା ମାର୍ଗ ପାଇଯାଇଥାଏ। ତେଣୁ ଆସନ୍ତୁ, ଏଇ ଭକ୍ତ ସବୁବେଳେ କୁହନ୍ତି, ପ୍ରଭୁ ମୋ ସଂସାର ଭଲରେ ରହୁ, ମୋ ପରିବାର ଭଲରେ ରହୁ, ଆପଣଙ୍କର ଶୁଭ ଦୃଷ୍ଟି ମୋ ପରିବାର ପ୍ରତି ରହୁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଟିକେ ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ ଆପଣ, ଆଉ ପରିଚୟ ଦେବେ, ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ହିମାଂଶୁ ଶେଖର ସାହୁ। ମୁଁ ବଲାଙ୍ଗୀରରୁ ଆଇଛି, ଲୋଇସିଙ୍ଗା।
ବଲାଙ୍ଗୀର ଏତେ ଦୂରରୁ ଆସିଲେଣି, ପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସନ୍ତି?
ହଁ, ପ୍ରାୟ ବର୍ଷେ 2 ବର୍ଷ 2022ରେ ଆସିଥିଲି। ମୋର ପୁଅ, ମୋର ସ୍ତ୍ରୀ ସମସ୍ତଙ୍କର ସହିତ ଆସିଥିଲୁ।
22ରେ ଆସିଥିଲେ, 23 24 ଆସିଲେନି?
ଠାକୁରଙ୍କର ଯେତେବେଳେ ସେ ଠାକୁର ନ ଟାଣିବା ପର୍ଯ୍ୟନ୍ତ ଆମେ ଆପଣଙ୍କର ଚ୍ୟାନେଲ ହିଁ, ଜଗନ୍ନାଥ ଚ୍ୟାନେଲ ହିଁ ପ୍ରତ୍ୟେକ ଦିନ ମୋର ୱାଇଫ୍ ପୁରା ସକାଳ 5ଟାରୁ ଲଗାନ୍ତି। ମୋର ୱାଇଫ୍ ଆସିଥିଲେ ଏଇଠିକୁ, ମୋର ଆସିଥିଲେ ଏଇଠି ଗୋଟେ 7 ଦିନ ଖଣ୍ଡେ ଥିଲେ ଗତ ବର୍ଷ। କିନ୍ତୁ ମୁଁ ତାର ରସିଦ କେବେ ହେଲାନି। ମୋର ଟିକେ ଦେହ ଖରାପ ଥିବାରୁ ଭୁବନେଶ୍ୱର ଆସିଲି ଏବଂ ଭୁବନେଶ୍ୱର ଆସିଲା ପରେ ମୁଁ କାଲି ରସି ଟାଣିଲେ, ଆଜି ତାଙ୍କୁ ଦର୍ଶନ କରିକି।
ପ୍ରକୃତରେ ଯେଉଁ କଥାଟି କହିଲେ ତାହା ହିଁ, ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମର କିଛି ହେବାର ନାହିଁ।
କିନ୍ତୁ ଆପଣ ଏ ଭାବନା ଠିକ୍ ଅଛି।
ଆଜ୍ଞା।
ପ୍ରଭୁଙ୍କ ଯେଉଁ ଭାବନା, ଯେଉଁ କଥା ଯେତିକି କହିଲେ, ତାଙ୍କ ଡୋରିରେ ବାନ୍ଧି ହେଇଛି, ମୁଁ ଆଜି ଆସିଛି, ତାହା ହିଁ ସତ୍ୟ। ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆସିପାରି ନାହାନ୍ତି, ଯେଉଁ ଅନୁଭୂତି ଅନୁଭବ, ଆପଣ ଘରେ ରହି କହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଭକ୍ତମାନେ ଯେତେବେଳେ ଅନୁଭୂତି କୁହନ୍ତି, ଆପଣ ନିଜେ ଅନୁଭବ କରନ୍ତି, ମୁଁ ଯିବି କହିବି। ଆଜି ଆସିଛନ୍ତି, ଗୋଟେ ଭକ୍ତଙ୍କ ପାଇଁ ଅନୁଭୂତି କୁହନ୍ତୁ।
ମୋର ବିଶେଷ ଅନୁଭୂତି ହେଲା, ଭଗବାନ ମୋର ଦୁଇଟା ପୁଅ ଦେଇଛନ୍ତି, ଦୁଇ ଜଣ ବିଟେକ୍ ଇଞ୍ଜିନିୟର। ବଡ଼ ପିଲାଟା ପ୍ରାୟ 2 ବର୍ଷ ପରେ ତାର ଚାକିରି ହେଲା।
ଭଲ କଥା, ଆଶୀର୍ବାଦ ରହିଛି ପରିବାର ପ୍ରତି। ଆପଣ ଯେଉଁ ପିଲାକୁ ପଢ଼େଇବା ପାଇଁ ବିଟେକ୍ କଲା, ଚାକିରି ପାଇଲା, ତା ପୂର୍ବରୁ ଆପଣ ଯେଉଁ କଷ୍ଟ ସହିଲେ,
ମୋର କଷ୍ଟ ବହୁତ ଥିଲା।
ଆଗ ସଫଳତା କହିଲେ ଭଲ ଲାଗିଲା, କିନ୍ତୁ ସଫଳତା ପାଇବା ପଛରେ କିଛି ଅନେକ କିଛି ପରିଶ୍ରମ ଥାଏ। ଶୁଖିଲାରେ କେହି ସଫଳତା ପାଇବନି। ସେଇଟା କୁହନ୍ତୁ, କେମିତି କ'ଣ ଆପଣ କ'ଣ କଲେ?
ମୋର ଦେଖନ୍ତୁ, ମୁଁ ଜଣେ ଚାଷୀ ଏ। ମୋର ଦୁଇଟା ପିଲା ପଢ଼ାଲା ବେଳକେ ମୋର ବହୁତ କଷ୍ଟ ଥିଲା। ପଢ଼ାଲା ବେଳକେ ଭଗବାନ ଠାକୁର ଠିକ୍ ନେଲେ। କିନ୍ତୁ ଯେତେବେଳେ ପିଲାର ଚାକିରି ନହେଲା ଏବଂ ଚାକିରି ହେଲା ପରେ ଯେତେବେଳେ ପିଲାଟା ବେଙ୍ଗଲୋରରେ ଚାକିରି କଲା, ତାରପରେ ମୁଁ ତାକୁ ବାହା କଲା ଟାଇମ୍ରେ ବହୁତ ଚିନ୍ତା ଥିଲି, କାରଣ ମୋ ପାଖରେ କୌଣସି ପଇସା ପତ୍ର ନଥିଲା। ଏବଂ ପିଲା ବି ସେଇଠି ବହୁତ ଷ୍ଟ୍ରଗଲ୍ କଲା ପରେ 2 ବର୍ଷ, 2-3 ବର୍ଷ ପରେ ସେ ଚାକିରି ପାଇଲା। ଏବଂ ଠାକୁର କେମିତି ଗୋଟେ କାଣା କଲେ ଯେ ମୁଁ ଗୋଟେ ଅତି ସୁନ୍ଦର ଘର 28 ଲକ୍ଷ ଟଙ୍କା ମୋର ପୁଅ ପଠେଇଦେଲି ଏବଂ ତାର ବାହା ଏମିତି ହେଲା, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋର ଜୀବନରେ ଗୋଟେ କେଡ଼େ ପରିବର୍ତ୍ତନ ହେଲା। ତାର ମାନେ 2023ରେ ସେଟା ମୋର ଗୋଟେ ବିରାଟ ଅନୁଭୂତି। ଏବଂ
ନିଶ୍ଚିତ ଭାବରେ ପରିବର୍ତ୍ତନ ପ୍ରଭୁ ହିଁ କରନ୍ତି। ଆପଣ କହୁଛନ୍ତି ଟଙ୍କାଟିଏ ଆପଣଙ୍କର ଅର୍ଥ ଅଭାବ ଥିଲା, ମଧ୍ୟବିତ୍ତ ସାଧାରଣ ଚାଷୀ ପରିବାର ଆପଣଙ୍କର, କିନ୍ତୁ ଯେଉଁ ଆୟୋଜନ ପ୍ରଭୁ କରେଇଦେଲେ, ସେଇଟା ହିଁ ଆପଣଙ୍କର ବିଶ୍ୱାସ ବଢ଼ିବ।
ମୋର ବିଶ୍ୱାସ ବହୁତ। ସେଇ ଦିନଠାରୁ ମୁଁ ହେଲି ଯେ ଉପରେ ମାନେ ଆଗରୁ ତ ମୋର ଛୋଟ ଦିନୁ ମୁଁ ଗୋଟେ ସେମିତି ପରିବାରରେ ଜନ୍ମ ହେଇଛି, ଗୋଟେ ଶିକ୍ଷକଙ୍କର ପୁତ୍ର। ଆମର ଘରେ ଗୋଟେ ସଂସ୍କାରୀ ପରିବାରରେ ଅଛୁ ଆମେ ସମସ୍ତେ। ସବୁବେଳେ ଠାକୁରଙ୍କର ପ୍ରତି ଛୋଟ ଦିନୁ ମୁଁ ପୂଜା କରେ, ସବୁବେଳେ ଭଗବାନ ରାମକୁ ପୂଜା କରୁଥିଲି କଲେଜରେ ପଢ଼ିଲା ଟାଇମ୍ରେ। ପରେ ଏଇ ଯେନ୍ ମୋର ଅସୁବିଧା ଟାଇମ୍ରେ ଏତେ ଭଗବାନ ତମେ 2028ରେ ଦେଲେ ଏବଂ ଆଦେ ରିସେଣ୍ଟଲି ମୋର ପୁଅ ମଧ୍ୟ ଆଜି ଆସିଛି।
ନିଶ୍ଚିତ ପରିବାର ନେଇକି
ମାସ ପରେ ତାର ବି ଚାକିରି।
शिवराम यादव आवाज सुन रहे हैं तो सिंह द्वार सूचना केंद्र के पास आइए। शिवराम
ଯେତେବେଳେ ଆପଣ କହୁଛନ୍ତି, ମୁଁ କାହିଁ ଟିକେ ନୀରବ ରହିଯାଉଛି, ଆପଣ ବୁଝୁଥିବେ।
केंद्र के पास आइए।
ତେଣୁକରି
साथी लोगों से साक्षात कीजिए।
ଜଣେ ଯେତେବେଳେ ଚିନ୍ତା କରିଛି, ଆପଣ ଯେଉଁ କଥାଟି ଅନୁଭୂତି କଥାଟି ପ୍ରକାଶ କରିଛନ୍ତି, ଆଜି ପରିବାର ସହିତ ଯେତେବେଳେ ଆସିଛନ୍ତି, ଖୁସି ଲାଗିବ ଆପଣଙ୍କୁ। ସଫଳତା କଥା, ବିଫଳତା କଥା ସବୁ କିଛି କହୁଛନ୍ତି, କିନ୍ତୁ ଯେଉଁ କହିଲେ ସଂସ୍କାରୀ ପରିବାର, ଗୋଟେ ଶିକ୍ଷକ ପରିବାରରୁ ଆପଣଙ୍କର ଜନ୍ମ,
ଆଜ୍ଞା।
ସଂସ୍କାର ଯଦି ନ ହେବା ତେବେ ଭଲ ମଣିଷଟିଏ ହେବାନି।
ଆଜ୍ଞା, ପୁରା ଯେହେତୁ ଛୋଟ ଦିନରୁ ମୋର ବାପା ମା ଆମକୁ ସଂସ୍କାର ଦେଇଥିଲେ। ଆମେ ପାଞ୍ଚଟା ଭାଇ ପାଞ୍ଚଟା ଭଉଣୀ ଥିଲୁ। ସମସ୍ତେ ସବୁବେଳେ ପ୍ରତ୍ୟେକ ବର୍ଷ ପୁରୀ ଆସନ୍ତି। ସମସ୍ତଙ୍କର ସବୁବେଳେ ଠାକୁରଙ୍କର ପ୍ରତି ଅଛେ ମାନେ ଭକ୍ତିଭାବ ସବୁବେଳେ ରହିଛି। ଏବଂ ଆମର ପରିବାରରେ ଆମ ନିଜ ଘରେ ପ୍ରତ୍ୟେକ ଦିନ ମୋର ଭାଇ ରାତି 4ଟାରେ ଉଠିକରି ଭଗବାନଙ୍କର ପୂଜା କରେ ପ୍ରତ୍ୟେକ ଦିନ। ମୁଁ ଟିକେ ଡେରିରେ, କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ଚ୍ୟାନେଲ୍ ଦେଖେ ଏବଂ ଆପଣଙ୍କୁ ମଧ୍ୟ ଦେଖେ।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଯେ ମୋତେ ମୋର ପୁଅ କହିଲା ଯେ ବାପା କିଛି କହିବ କି, ଦେଖିଦେଲି ଆପଣଙ୍କୁ ମୋର
ଭଲ ଲାଗିଲା।
ଏବଂ ତାର ଇଚ୍ଛା ନହେଲେ ବି ଏଇଟା
ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତିଟିଏ କହିଛନ୍ତି। ମଣିଷ ସଫଳତାର ମାର୍ଗ ଯେତେବେଳେ ପାଏ, ସେତେବେଳେ ପ୍ରଭୁଙ୍କୁ ହିଁ ଖୋଜିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଆମର କାର୍ଯ୍ୟକ୍ରମରେ ପ୍ରକାଶ କରନ୍ତି, ଅନୁଭୂତି କାର୍ଯ୍ୟକ୍ରମ। ତେବେ ନିଶ୍ଚିତ ଭାବରେ ସିଂହଦ୍ୱାର ଇଏ ଯେଉଁ ପ୍ରକାର ଚତୁଃପାର୍ଶ୍ୱ ଭକ୍ତଙ୍କର ସମାଗମ, ତା ସହିତ ହଜିବା ଲୋକ ଖୋଜିବା ଲୋକ ମଧ୍ୟ। ସାଧାରଣତଃ ପ୍ରଭୁଙ୍କ ପାଖରେ ଆସିଲେ କିଏ କାହାକୁ ହାତ ଛଡ଼ା କରିଦିଏ, କିନ୍ତୁ ପ୍ରଭୁ କାହାକୁ ହଜେଇ ଦିଅନ୍ତିନି, ପ୍ରଭୁ ଏକାଠି କରିଦେଇଥାନ୍ତି। ପ୍ରଭୁ ଏକାଠି କରିବା ନିଶ୍ଚିତ। ଶ୍ରୀକ୍ଷେତ୍ରରୁ କେହି ହାତ ଛାଡ଼ି ଯାଇନାହାନ୍ତି। ଏଠି ସିଏ ଯେ ହାତ ଛଡ଼ା ଯେଉଁମାନେ ହେଇଛନ୍ତି, ସେ ଏଠି ଆସି ମିଶିଯାଆନ୍ତି। ତେଣୁ ଅନେକ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା ଭକ୍ତମାନଙ୍କୁ ଆମେ ପାଇ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଚିନ୍ତା କରୁ, ପ୍ରକୃତରେ ଭକ୍ତ କ'ଣ ଅନୁଭୂତି କହିବେ, ଗୋଟିକ ପରେ ଗୋଟିଏ, ଜଣକ ପରେ ଜଣେ ଭକ୍ତିର କଥାକୁ, ବିଶ୍ୱାସର କଥାକୁ କହି ଆମ ମନ ଭିତରେ, ଆପଣଙ୍କ ମନ ଭିତରେ ଯେମିତି ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତି, ଆମେ ଅନୁଭବ କରୁ ପ୍ରକୃତରେ ଭଗବାନ ଆମକୁ ବି କୃପା କରିଛନ୍ତି, ଆମକୁ ହିଁ ଆଶୀର୍ବାଦ କରିଛନ୍ତି। ଅନେକ ଭକ୍ତ ଆସିଲେ, ଅନୁଭୂତି କାର୍ଯ୍ୟକ୍ରମ କହିଲେ। ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରୁଛୁ ଭକ୍ତ କେତେବେଳେ ଆସିବେ, କାରଣ ଭକ୍ତ କେତେବେଳେ ଆସିବେ ତା କେହି ସଠିକ୍ ଭାବରେ କହିପାରିବେନି। ଭକ୍ତ ଏଇଲେ ଆସିଥିବେ, ଏଇଲେ ଆସିନଥିବେ, କିନ୍ତୁ ଭକ୍ତକୁ ନେଇ ଏ କାର୍ଯ୍ୟକ୍ରମ। ଆପଣ ବି ଯେମିତି ଘରେ ଅପେକ୍ଷା ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି, ପ୍ରକୃତରେ ଭକ୍ତି ତ କଥା ସମସ୍ତ ଭକ୍ତ କହୁଛନ୍ତି। ପୁଣି କିଛି ସମୟ ଭକ୍ତଙ୍କୁ ଆମେ ଯେତେବେଳେ ଅପେକ୍ଷା କରିଥାଉ, ଏ ପ୍ରଭୁଙ୍କର ଲୀଳା, ପ୍ରଭୁ ହିଁ ତାଙ୍କର ସମସ୍ତ ଭକ୍ତ। କିଏ କହିବ ପ୍ରଭୁଙ୍କ କଥା, କିଏ କହିବ ଅନୁଭବର କଥା, ସିଏ ସ୍ଥିର କରନ୍ତି। ଏ ଦ୍ୱାର ତାଙ୍କର, ଏ କ୍ଷେତ୍ର ତାଙ୍କର, ଏ ମନ୍ଦିର ତାଙ୍କର, ଆମେ ବି ତାଙ୍କର। ଏ ଭାବକୁ ନେଇକି ଯେତେବେଳେ ଆମେ ପହଞ୍ଚିବା ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ନିଶ୍ଚିତ ଭାବରେ ଆମକୁ କହିବେ ନା ଇଏ ମୋର। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମ ରଖି ସେ ପ୍ରଭୁଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ଆନନ୍ଦରେ କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।